ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ଯାହା ରହିଛି ଗ୍ୟାଙ୍ଗଷ୍ଟର ଟିଟୋକୁ ନେଇ, ସୈୟଦ ଉସ୍ମାନ ଅଲି କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟର ଡନ୍। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯାହା ଉଠିଛି ତାର ପେଟ୍ରୋଲ ପମ୍ପକୁ ନେଇକି, ଦିଟା ପେଟ୍ରୋଲ ପମ୍ପ କିଭଳି ହାତେଇଲା ଗ୍ୟାଙ୍ଗଷ୍ଟର ଟିଟୋ, ଖାସ କରି ପାରାଦୀପରେ ଯୋଉଟାକି ଆଇଓସିଏଲ୍ର ନିଜସ୍ୱ ପେଟ୍ରୋଲ ପମ୍ପ, ତାକୁ କିଭଳି ହାତେଇଲା ଟିଟୋ। ଗତକାଲି ଆଇଓସିଏଲ୍ କର୍ତ୍ତୃପକ୍ଷ ଏନେଇ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁମୋଦନ କ୍ରମେ ସେମାନେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବେ ସେମାନେ ସୁପାରିଶ କରିଛନ୍ତି ତାକୁ ନେଇକି ଆଜି ବିଜେଡି ପ୍ରତିକ୍ରିୟା ରଖିଛି, ତା ସହିତ ସିଧାସଳଖ ଟାର୍ଗେଟ କରିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ପ୍ରଶ୍ନ ଉଠେଇଛି କିଭଳି ଭାବେ କେଉଁ ଆଧାରରେ ପେଟ୍ରୋଲ ପମ୍ପ ବଣ୍ଟାଗଲା, ଯୋଉଟାକି ଆଇଓସିଏଲ୍ର ନିଜସ୍ୱ ପେଟ୍ରୋଲ ପମ୍ପ ଥିଲା ତାକୁ କିଭଳି ଭାବେ ଦିଆଗଲା ଜଣେ ଗ୍ୟାଙ୍ଗଷ୍ଟରକୁ, ଗ୍ୟାଙ୍ଗଷ୍ଟର କିଭଳି ହାତେଇଲା ସେ ପେଟ୍ରୋଲ ପମ୍ପକୁ, ଯାହାକୁ ନେଇକି ପ୍ରଶ୍ନ ଉଠାଇଛି। ତା ସହିତ କ୍ରାଇମ୍ ସିଣ୍ଡିକେଟ୍ କଥା ଉଠେଇଛି ଆଉ ଅଭିଯୋଗ କରିଛି କ୍ରାଇମ୍ ସିଣ୍ଡିକେଟ୍ରେ ମନ୍ତ୍ରୀଙ୍କର ଲିଙ୍କ୍ ରହିଛି କି, ଏ ପ୍ରଶ୍ନ ଉଠାଇଛି ବିଜେଡି, ଯାହାର କାଉଣ୍ଟର କରିଛି ବିଜେପି। ସିଧାସଳଖ କହିଛି ବିଭିନ୍ନ ଅପରାଧିକ ମାମଲା, ଖାସ କରି ଟିଟୋର ଯେଉଁ ସାମ୍ରାଜ୍ୟ ବୃଦ୍ଧି ପାଇଛି ସେଥିରେ ସରକାର ଡାଇରେକ୍ଟ ଇନଭଲ୍ଭ। ଆଜି ବିଜେପି ଏହି ଟାର୍ଗେଟ କରିଛି, ତା ସହିତ କହୁଛି ପୁରା ଯେଉଁ ପ୍ରକ୍ରିୟା ଥିଲା ସେଇ ପ୍ରକ୍ରିୟାରେ ପେଟ୍ରୋଲ ପମ୍ପ ଯାଇଛି, ଏଥିରେ କେନ୍ଦ୍ରମନ୍ତ୍ରୀଙ୍କର କୌଣସି ଭୂମିକା ନାହିଁ। ଏ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି, ଅପରାଧ ଆଉ ନେତାଙ୍କ ଲିଙ୍କକୁ ନେଇକି ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇକି ଆଜି ଆମର ବିତର୍କ ରହିଛି ପ୍ରାଇମ୍ ଡିବେଟ୍ରେ କ୍ରାଇମ୍ ସିଣ୍ଡିକେଟ୍। ଏ ବିତର୍କରେ ମୋ ସହିତ ଯେଉଁମାନେ ସାମିଲ ହେବେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଆସିଫ ଅମିତାଭ ଦାସ ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ନେତ୍ରୀ ମ୍ୟାଡାମ ସୋନାଲି ସାହୁ ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଜେଡି ସିଧାସଳଖ ଗୋଟେ ବଡ଼ ଅଭିଯୋଗ ଆଣିଛି, ଯେଉଁ ଅଭିଯୋଗ ଆଣିଛି ତାର ଆଧାରଟା କ'ଣ ପ୍ରଥମେ ମୁଁ ଜାଣିନିଏ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସଙ୍କ ଠାରୁ। ଶ୍ରୀଯୁକ୍ତ ଦାସ, କ୍ରାଇମ୍ ସିଣ୍ଡିକେଟ୍ରେ ମନ୍ତ୍ରୀଙ୍କର ଲିଙ୍କକୁ ନେଇକି ଯେଉଁ ପ୍ରଶ୍ନ ଉଠାଇଛି ବିଜେଡି, ତାର ଆଧାରଟା ପ୍ରକୃତରେ କ'ଣ, କିଭଳି ଭାବେ ଆପଣ ଆଧାର ଉଠାଇଛନ୍ତି?
ଦେଖନ୍ତୁ, ଏକଥା ଅଲରେଡ଼ି ପଦାକୁ ଆସିସାରିଲାଣି ଯେ ଟିଟୋ ବା ସୈୟଦ ଉସ୍ମାନ ଅଲି ବୋଲି ଓରଫ ଟିଟୋ, ସେ ଜଣେ ଗ୍ୟାଙ୍ଗଷ୍ଟର ଏବଂ ବହୁ ଅପରାଧ ସହିତ ଜଡ଼ିତ। 45ଟା ପାଖାପାଖି ତାଙ୍କ ନାଁରେ ରହିଛି, ମାମଲା ରହିଛି, ଯେଉଁଟା ହତ୍ୟା, ଲୁଣ୍ଠନ, ଆମର ଏକ୍ସଟର୍ସନ୍, ଯେଉଁଟା ଦାଦାବଟି ଆଦାୟ, ଏଇ ଟାଇପ୍ର ମକଦ୍ଦମା ସବୁ। ଏବଂ ତାଙ୍କ ନାଁରେ ତାଙ୍କ ସ୍ତ୍ରୀ ସୈୟଦ ବ୍ରଦର୍ସ କରିକିରି ତାଙ୍କ ସ୍ତ୍ରୀ ମାଲିକାଣୀରେ ହେଇକିରି 2015 ଡିସେମ୍ବର ମାସରେ ଗୋଟେ ପେଟ୍ରୋଲ ପମ୍ପ ସେ ପାଇଲେ କେନ୍ଦ୍ରାପଡ଼ାରେ। 2017ରେ ପେଟ୍ରୋଲ ପମ୍ପ ଆଲଟମେଣ୍ଟ ନେଲେ ପାରାଦୀପରେ, ପାରାଦୀପ ପୋର୍ଟ ଭିତରେ। ଏଇଠି ମୁଁ କହିଦେଉଛି ଆପଣଙ୍କୁ, ଆପଣ ତ ଜାଣିଥିବେ, ଅନ୍ୟମାନେ ମୋ ପାନେଲିଷ୍ଟ ଯେଉଁମାନେ ଜାଣିଥିବେ, ଯେତେବେଳେ ପେଟ୍ରୋଲ ପମ୍ପ ଆବଣ୍ଟନ ହୁଏ ଆଇଓସିଏଲ୍ର ବା ଯେକୌଣସି ବିପିସିଏଲ୍ର, ତା ଗୋଟେ ଗାଇଡ଼ଲାଇନ୍ ଥାଏ, ଗୋଟେ ବ୍ରୋଚିଓର ବି ଥାଏ, ଆଡ଼ଭର୍ଟାଇଜମେଣ୍ଟ, ତାପରେ ବ୍ରୋଚିଓର। ସେ ବ୍ରୋଚିଓର ପ୍ରୋସେସ୍ ଅଛି କେମିତି କେମିତି ଯିବ, ଲ୍ୟାଣ୍ଡ ପାଇଁ କେତେ, ରୋଡ଼ ସାଇଡ଼୍ କ'ଣ କଥା, ନିଜ ଲ୍ୟାଣ୍ଡ କି ଫାର୍ମ ଅଫର୍ ଲ୍ୟାଣ୍ଡ କ'ଣ ସବୁ ଅଛି, ଫ୍ୟାମିଲି ଲ୍ୟାଣ୍ଡ, ଏସବୁ କଥା ଅଛି, କେତେ ଟଙ୍କା ବ୍ୟାଙ୍କ ଜମା ଅଛି ସେଥିରେ ବି ଅଛି। ତାପରେ ମାର୍କିଂ ହୁଏ ଏବଂ ତାଙ୍କର ଜଣଙ୍କର ଯିଏ ଆପ୍ଲାଏ କରିଛି ତାର ପୃଷ୍ଠଭୂମି ମଧ୍ୟ ଦେଖାଯାଏ, ବିଜନେସ୍ କେତେ ସେ କରିପାରିବ, କ'ଣ କରିପାରିବ, ପୃଷ୍ଠଭୂମି ଏଇଟା ସ୍ପଷ୍ଟ ହେଇଯିବା ଦରକାର। ପୃଷ୍ଠଭୂମି ଦେଖିକି ମାର୍କିଂ ହୁଏ, ତାପରେ ଡିଲର ସିଲେକ୍ସନ୍ କମିଟି select ହୁଏ। ଏଇଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ କେନ୍ଦ୍ରାପଡ଼ାରେ 2015 ମସିହା ଏଇ ସରକାର, ଏନଡିଏ ସରକାର ଅମଳରେ, ଏବଂ ମାନ୍ୟ ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି ସେତେବେଳେ, ପେଟ୍ରୋଲିୟମ ମନ୍ତ୍ରୀ ଯିଏ ଆଜିକାର ସେ ସେତେବେଳେ ଅଛନ୍ତି, ଯେତେବେଳେ ତାଙ୍କୁ ଦିଆଗଲା ସେତେବେଳେ କ'ଣ ତାର କିଛି ଆଇଓସିଏଲ୍ ବିଚାର କରିନଥିଲା, ଦେଖିନଥିଲା? ନମ୍ବର 1। ନମ୍ବର 2 ହେଉଛି ପାରାଦୀପରେ ଯେଉଁ ପେଟ୍ରୋଲ ପମ୍ପ ଦିଆଯାଇଛି, ପାରାଦୀପରେ ସବୁ ଜାଗା ପେଟ୍ରୋଲ ହେଉଛି କମ୍ପାନୀର ନିଜସ୍ୱ ପେଟ୍ରୋଲ ପମ୍ପ, ସେଇଠି ଏ ବାବୁଙ୍କୁ, ଏ ଭଦ୍ର ବ୍ୟକ୍ତିଙ୍କୁ କେମିତି ଦିଆଗଲା? ତାଙ୍କ ନିୟମ ଉଲ୍ଲଂଘନ କରି ଦିଆହେଇଛି। ନିୟମ ଉଲ୍ଲଂଘନ କରି ଦିଆହେଇଛି, ଆଜି ସେମାନେ ମାନୁଛନ୍ତି। ଏତେ ଦିନ ହେଲା ଥିଲେ କୋଉଠି? ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ସୁପାରିଶ କ୍ରମେ ସିବିଆଇକି ଦିଆଗଲା। ଏଇଠୁ ଜଣାପଡ଼ୁଛି ଯେ ସ୍ପଷ୍ଟ ଜଣାପଡ଼ୁଛି ଜଣେ ଗ୍ୟାଙ୍ଗଷ୍ଟରକୁ ଯାହା ନାଁରେ 45ଟା ମକଦ୍ଦମା ରହିଛି, ତା ଭାଇ ନାଁରେ 35ଟା ମକଦ୍ଦମା ରହିଛି ଏବଂ ତା ୱାଇଫ୍ ନାଁରେ ସେ ଲେଖିଥିବ ନା ୱାଇଫ୍ ଅଫ୍ ସୋ,
ତାଙ୍କର ଜଣେ ଭାଇ ବି ବିଜେଡିରେ ସାମିଲ ହେଇଥିଲେ ପା?
ତାଙ୍କର ଭାଇ ବିଜେଡି ସାମିଲ ସେ କଥା ଆସିନି ବର୍ତ୍ତମାନ।
ଆସିନି, ହେଇନାହାନ୍ତି, ନାଇଁ ହେଇନାହାନ୍ତି, ହେଇନାହାନ୍ତି, ଟିଟୋଙ୍କ ଭାଇ କେହି ସାମିଲ ହେଇନାହାନ୍ତି।
ପ୍ରଶ୍ନ କଥାରେ ଯୋଉଟା ଆସିଛି, ଯୋଉଟା ପ୍ରଶ୍ନ ନା, ତାଙ୍କ ଭାଇ ବିଜେଡି ସାମିଲ ନାଇଁ, ମୁଁ କହୁଛି, ମୁଁ କହିଦେଉଛି, ଆସୁଛି। ତେଣୁ ଏଇଠି ପ୍ରଶ୍ନ ଆସୁଛି, ଯୋଉ ଭାଇ ନାଁରେ ମକଦ୍ଦମା ଅଛି, ଯୋଉ ଭାଇ ଯୋଉ ଲୋକ ନିଜେ ତାର ସ୍ତ୍ରୀ ନାଁରେ, ଏବଂ ସେମାନେ ତ ଲେଖିଥିବେ ନା ୱାଇଫ୍ ଅଫ୍ ସୋ, ଆପ୍ଲିକେସନଟା ଥରୋଲି ଭେରିଫାଏ ହୁଏ, ଆଣ୍ଟିଜେନ୍ ଦେଖାଯାଏ
ଟିଟୋର କଣ? ଟିଟୋର କେବଳ ଦିଟା ପେଟ୍ରୋଲ ପମ୍ପ ଥିଲା, ଆଉ କିଛି ବିଜନେସ ନଥିଲା, ଆଉ କିଛି ସେ କରୁନଥିଲା।
ନା। କହୁଛି, ଆସୁଛି ଆସୁଛି ଆସୁ ନା, ନାଇଁ ନାଇଁ, ମୁଁ କହୁଛି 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 କହୁଛି।
ଏତେ କେସ୍ ଥାଇକି ସେ କିଛି କରୁନଥିଲା। ତା ସାମ୍ରାଜ୍ୟକୁ ସେ ବଢେଇ ଚାଲିଲା, ପୁଲିସ ଜାଣିପାରିଲାନି, ରାଜ୍ୟ ସରକାର ଜାଣିପାରିଲେନି, କେହି ଜାଣିପାରିଲେନି।
ଏଇ ଯେଉଁ ସାମ୍ରାଜ୍ୟ ବଢ଼େଇବାରେ ଜଣେ କେନ୍ଦ୍ର ସରକାରର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଯଦି ତାଙ୍କର କିଛି ଯାହା କୁହନ୍ତି କୁଇଡ୍ ପ୍ରୋକ୍ୟୋ, ଆମେ ତମ ପାଇଁ ଏତିକି କର, ତମେ ଆମ ପାଇଁ ଏହା କର, ଏଇ ଯୋଉ ପ୍ରଶ୍ନଟା ଆସୁଛି।
ନାଇଁ, ମୁଁ ସେଇ ପ୍ରଶ୍ନ ପଚାରୁଛି, କେବଳ ଟିଟୋଙ୍କର ଦିଟା ପେଟ୍ରୋଲ ପମ୍ପରୁ ତାଙ୍କ ସାମ୍ରାଜ୍ୟ ବିସ୍ତାର ହେଇଛି, ଆଉ ସବୁ ବ୍ୟବସାୟୀକୁ ଆଉ କିଛି ଜାଣିପାରିଲେନି, ଆଉ କେହି ଆପଣ ରାଜ୍ୟ ସରକାର ଜାଣିପାରିଲେନି, ପୋଲିସ ପ୍ରଶାସନ ଜାଣିପାରିଲାନି, ଜିଲ୍ଲା ପ୍ରଶାସନ ବି ଜାଣିପାରିଲାନି।
ନାଇଁ ନାଇଁ, ବହୁତ ସମୟ ବହୁତ ବ୍ୟବସାୟ ଥିଲା, ବହୁତ ବ୍ୟବସାୟ ଥିଲା, ବହୁତ ବ୍ୟବସାୟ ଥିଲା, ବହୁତ ବ୍ୟବସାୟ ଥିଲା। ନାଇଁ, ବହୁତ ବ୍ୟବସାୟ ଥିଲା ସେଇଠି। ମୁଁ ଆପଣ ମୁଁ ନାଇଁ ନାଇଁ ନାଇଁ, ମୁଁ କହିଦେଉଛି, ସେଇଠି ବ୍ୟବସାୟ ଥିଲା।
ହଁ,
ଇଏ ହେଉଛି ରାଜ୍ୟ ସରକାର ଯିଏକି ସ୍ପେଶାଲ ଟାସ୍କ ଫୋର୍ସ ନେଇକରି ତାର ଏ ଜିନିଷକୁ ଏ ପର୍ଦ୍ଦାଫାଶ କରିଛନ୍ତି।
କେବେ
ଆସୁଛି ସମୟ ଯେତେବେଳେ କରିଛନ୍ତି, ରାଜ୍ୟ ସରକାର ହିଁ କରିଛନ୍ତି, ରାଜ୍ୟ ସରକାର ହିଁ କରିଛନ୍ତି।
ଏବେ ସମୟ ଆସିଲା ତ, ଏବେ ସମୟ ଆସିଲା, ଏବେ ସମୟ ଆସିଲା। ଶ୍ରୀ ଉମାକାନ୍ତ ପଟ୍ଟନାୟକ, ଦିଟା ବଡ ଅଭିଯୋଗ, ଦିଟା ବଡ ଅଭିଯୋଗ।
ନାଇଁ, ରାଜ୍ୟ ସରକାର ହିଁ କରିଛନ୍ତି, ରାଜ୍ୟ ସରକାର ହିଁ କରିଛନ୍ତି। ରାଜ୍ୟ ସରକାର ନେଲା ବେଳେ ମୁଁ ସାରିନେ, ମୁଁ ସାରିନେ।
କୋଉ ଆଧାରରେ ସେଇଟା ଆଇଓସିଏଲ ର ନିଜସ୍ୱ ପେଟ୍ରୋଲ ପମ୍ପ ଦିଆଗଲା ଟିଟୋଙ୍କୁ, ତାଙ୍କ ସମ୍ପର୍କୀୟକୁ, ଯାହା ନାଁରେ ଏତେ କେସ୍ ଅଛି, ଭେରିଫିକେସନ ହେଇନଥିଲା, କିଭଳି ଭାବେ ଦିଆଗଲା? ସିଣ୍ଡିକେଟ ଲିଙ୍କ ଆସୁଛି, କ୍ରାଇମ ସିଣ୍ଡିକେଟର।
ଦେଖନ୍ତୁ, ମୁଁ ପ୍ରଥମତଃ କହିବି ଯୋଉ ଉତ୍ତର ରଖିଲେ ମାନେ ବଡ଼ ଆଶ୍ଚର୍ଯ୍ୟର ବିଷୟ। ମାନେ ଯୋଉ କଥା କୁହାଯାଉଛି ଯେ ଏତେ ଦିନ ଗଲା କୁଆଡ଼େ ଗଲେ, 2 ବର୍ଷ କଥା କହୁଛନ୍ତି। ଆମେ ତ କହୁଛୁ କ'ଣ ଏଠି ଯୋଉ ଟିଟୋ ହେଇଛି, ଏତେ ବଡ଼ ସାମ୍ରାଜ୍ୟ ହେଇଛି, ଗ୍ୟାଙ୍ଗଷ୍ଟର ହେଇଛି, କ'ଣ ଗୋଟେ ଦିନରେ ହେଇଯାଇଛି? ତାକୁ କଲା କିଏ, କାହା ସମ୍ପୃକ୍ତିରେ ହେଇଛି, କିଏ ଫାସିଲିଟେଟ୍ କଲା?
ସେଠିକି ଆସିବା, କିନ୍ତୁ ପେଟ୍ରୋଲ ପମ୍ପ କେମିତି ମିଳିଲା?
ତ ସ୍ୱାଭାବିକ। ନାଇଁ ନାଇଁ ନାଇଁ, ସେ କଥା ଆସୁଛି।
ହଁ,
ତ ଇଏ ସମସ୍ତ ବିଷୟ ଯେତେବେଳେ ଠାକୁର ଘରେ ମାନେ କିଏ ପଶି ମୁଁ କଦଳୀ ଖାଇନି, ପ୍ରତାପ ଦେବ ଆଜି କାହିଁ ସେ କଥା ଏତେ ବ୍ୟସ୍ତ ହଉଛନ୍ତି?
ନାଇଁ, ସେଟା ଠିକ ଅଛି, ଠିକ ଅଛି, କଦଳୀ କଥାକୁ ଆସିବା, କିନ୍ତୁ ପ୍ରଥମ କଥା ହେଲା କି ପେଟ୍ରୋଲ ପମ୍ପଟା କେମିତି ମିଳିଲା?
ନା ନାଇଁ ନାଇଁ ନାଇଁ, ପେଟ୍ରୋଲ ପମ୍ପ ଯେମିତି ବି ଯାଇଛି ତ ସେଇଟା ତ ଜାଣିବା ପାଇଁ ତ କେନ୍ଦ୍ରମନ୍ତ୍ରୀ
ସେଇଟା ତ କଥା, ସେଇଟା
ହଁ,
କରିଛନ୍ତି ସିବିଆଇ ତଦନ୍ତ।
ତ କଥା।
ତାଙ୍କ ଅସୁବିଧା କୋଉଠି ହଉଛି?
ମାନେ ଯିଏ ପାରି ସିଏ ପେଟ୍ରୋଲ ପମ୍ପ ନବ, ଯିଏ ପାରି ସିଏ ପେଟ୍ରୋଲ ପମ୍ପ ନବ।
ନାଇଁ ନାଇଁ ନାଇଁ, ସେ ଅସୁବିଧା କୋଉଠି ହଉଛି? ନାଇଁ ନାଇଁ, ପେଟ୍ରୋଲ ପମ୍ପ କଣ ସବୁ ପେଟ୍ରୋଲ ପମ୍ପରେ ମନ୍ତ୍ରୀ ଯାଇକି ଦେଖୁଛନ୍ତି କହୁଛନ୍ତି ଦିଅ?
ହଁ, ତାମାନେ ଆଇଓସିଏଲ କର୍ତ୍ତୃପକ୍ଷ ଯାହାକୁ ଯିଏ ଆପ୍ଲାଏ କରିବ ତାକୁ ନେଇଯିବ।
ଗୋଟେ ବ୍ୟବସ୍ଥା ଅଛି, ଗୋଟେ କମିଟି ଅଛି, ସେ ଆଧାର ନା ନା ନା, ସେ ଆଇସୋ ନିଜ ନାଇଁ ନାଇଁ,
ନାଇଁ, ମୁଁ ଆଜି ସିଦ୍ଧ ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରେସମିଟ୍ ଶୁଣୁଥିଲି, ସିଏ କହିଲେ ଯେ ସେ ଦାଦାଗିରି ଦେଖେଇକି ଜବରଦସ୍ତି ସେ ଯୋଉମାନେ ଆପ୍ଲାଏ କରିଥିଲେ ତାଙ୍କୁ ଡରେଇ ଧମକେଇକି ଇଏ ନେଇଗଲେ ପେଟ୍ରୋଲ ପମ୍ପଟା।
ହଁ
ତାହେଲେ ସବୁ ଜାଗାରେ ଏମିତି ପେଟ୍ରୋଲ ପମ୍ପ ନେଇଯିବେ?
ନାଇଁ, ଦେଖନ୍ତୁ କଣ କହିଛନ୍ତି ତ ମୁଁ ଜାଣିନି, କିନ୍ତୁ ମୋ ମତରେ ଗୋଟେ
ହଁ ହଁ
କେମିତି ଆପଣଙ୍କ ଦଳ କଥା ଆପଣ ଜାଣିନାହାନ୍ତି?
ବ୍ୟବସ୍ଥା ନା ମୁଁ କହିସାରେ ନା,
ହଁ, ଟିକେ ମୁଁ ଆସିବି ସୁଦାସ। ହଁ,
ମୋ କହିବାର କଥା ଗୋଟେ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାରଙ୍କର ଗୋଟେ କର୍ପୋରେସନ, ସେଟା ନିର୍ଦ୍ଦିଷ୍ଟ ଗାଇଡଲାଇନ ଅଛି, ପ୍ରୋସିଜିଅର ଅଛି। ଆଜି ପର୍ଯ୍ୟନ୍ତ ଏତେ ପେଟ୍ରୋଲ ପମ୍ପ ଆଲଟମେଣ୍ଟ ହେଉଛି, କୋଉଠି ପ୍ରୋବ୍ଲେମ ହେଇନି। ଆଉ ବିଶେଷ କରି ମୋଦି କହୁଛି ନା, ମୋଦିଜୀଙ୍କ ସମୟରେ ସ୍ୱଚ୍ଛତା ହିଁ ପ୍ରଥମ ଆଧାର ଅଛି।
ହେଇଥିବ, ଆସିନଥିବ। ହଁ, ହୁଁ ହୁଁ
ତ ଯୋଉ ଆଧାରରେ ହେଇଛି, ତ କଣ ହେଇଛି ସେ କଥା ଜାଣିବା ପାଇଁ ତ ତୁରନ୍ତ ସିବିଆଇ ଇନକ୍ୱାରି କରାଯାଇଛି। ଆଙ୍କୁ ଅସୁବିଧା କୋଉଠି ହଉଛି?
ହୁଁ
ଆଜି ଏଇ ଯୋଉ ସାମ୍ରାଜ୍ୟ ହେଇଛି, ଆଙ୍କରି ପୃଷ୍ଠପୋଷକରେ ସାମ୍ରାଜ୍ୟ ହେଇଛି।
ସେଟା କାହିଁ କାରଣ
ହୁଁ
ଆଜି ପ୍ରତାପ ଦେବଙ୍କୁ କାହିଁ ଅସୁବିଧା ହଉଛି? ଆଜି ଟେଣ୍ଡର ଫିକ୍ସ ହେଇଛି ଆଳି ରାଜକନିକାରେ, ଏଇଥିପାଇଁ ହେଇଛି ଠାକୁର ଘରେ କିଏ ମୁଁ କଦଳୀ ଖାଇନି।
କଣ ଅସୁବିଧା କାହିଁକି? ଅସୁବିଧା କାହିଁକି? ନାଇଁ, ଆପଣଙ୍କ ପାଖେ କିଛି ପ୍ରୁଫ୍ ଅଛି? କିଛି ପ୍ରୁଫ୍ ଅଛି କଣ ପାଇଁ ସେଟା କରୁଛନ୍ତି?
ସମସ୍ତେ ଜାଣିଛନ୍ତି ଏଟା।
କଣ?
ନାଇଁ, ଗୋଟେ ଦିନରେ କଣ ଗ୍ୟାଙ୍ଗଷ୍ଟର ହେଇଯାଇଛି?
ହୁଁ
ଗୋଟେ ଦିନରେ ଯୋଉ କେନ୍ଦ୍ରାପଡ଼ାର ଅଧିବାସୀ ହିସାବରେ ମୁଁ କହିପାରେ ଯେ ଇଏ ଯୋଉ ବ୍ୟବସ୍ଥା ହେଇଛି, ଯଦି 18 ବର୍ଷ ଶାସନ ବ୍ୟବସ୍ଥା ଭିତରେ ଏଟା ବଢିଛି, ତାଙ୍କର ପୃଷ୍ଠପୋଷକତା ବଢିଛି, ବିଜେଡି ନେତାଙ୍କ ପୃଷ୍ଠ।
ହୁଁ ହୁଁ କ୍ରାଇମ୍ ସିଣ୍ଡିକେଟ୍ କଥା କହୁଛନ୍ତି ପ୍ରତାପ ଦେବ, କହୁଛନ୍ତି କ୍ରାଇମ୍ ସିଣ୍ଡିକେଟରେ କାହାର ଇନଭଲଭମେଣ୍ଟ ଅଛି।
ଆଜି ପ୍ରତାପ ଦେବ ହୁଅନ୍ତୁ, କିଶୋର ତରେଇ ହୁଅନ୍ତୁ, ଆଜି ଅତନୁ ସବ୍ୟସାଚୀ ହୁଅନ୍ତୁ, ଆଜି ପ୍ରମିଳା ମଲ୍ଲିକ ହୁଅନ୍ତୁ, ଏମାନଙ୍କର ପୃଷ୍ଠପୋଷକତା କୋଉଠି ନା କୋଉଠି ଅଛି।
ହୁଁ ହୁଁ ହୁଁ
ଯେ ଏ ବିଷୟ କାଳେ ସାମ୍ନାକୁ ଆସିବ, ସିବିଆଇ ତଦନ୍ତ ହେଲେ ବାହାରିବ ବୋଲି ଡରରେ ଛାନିଆ ହଉଛନ୍ତି।
ହୁଁ ସିଏ ବି ଆପଣଙ୍କ ନାଁ ନଉଛନ୍ତି, ସିଏ ବି କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି।
ଆଜି ସ୍ୱାଗତ କରନ୍ତୁ ସିବିଆଇ ତଦନ୍ତକୁ, ସ୍ୱାଗତ କରନ୍ତୁ, ପାଣି ପାଣି ଦୁଧ ଦୁଧ ହେଇଯିବ।
ହୁଁ କିନ୍ତୁ ପେଟ୍ରୋଲ ପମ୍ପ ଯୋଉ ମିଳିଛି ସେଠି ଅନିୟମିତତା ହେଇଛି।
ଆମେ ତ ସେଇଥିପାଇଁ ସିବିଆଇ ତଦନ୍ତ କରୁଛୁ,
ହଁ
ଆଜ୍ଞା ଆଜ୍ଞା,
ଆମେ ସେଇଥିପାଇଁ କରୁଛୁ, କେମିତି ହେଲା କଣ ପାଇଁ ହେଲା ଜାଣିବା ପାଇଁ କରୁଛୁ।
ହଁ, ମାନେ ଯଦି ଟିଟୋ ଧରା ହେଇନଥାନ୍ତା ତାହେଲେ ଆସିନଥାନ୍ତା।
ଏଇଟା ଧନ୍ୟବାଦ ଦେବା କଥା ଯେ ରାଜ୍ୟ ସରକାରଙ୍କର ଯଦି ତାକୁ ଧରିବାରେ ଆନ୍ତରିକତା ଥାନ୍ତା ତାହେଲେ।
ନାଇଁ, ଯଦି ଟିଟୋ ଧରା ହେଇନଥାନ୍ତା ତାହେଲେ ଏଇଟା ସାମ୍ନାକୁ ଆସିନଥାନ୍ତା। ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ, ଯଦି ଟିଟୋ ଧରା ନ ହେଇଥାନ୍ତା ତାହେଲେ ଏଇଟା ସାମ୍ନାକୁ ଆସିନଥାନ୍ତା। ଟିଟୋ ଧରା ନ ହେଇଥିଲେ ସାମ୍ନାକୁ ଆସିନଥାନ୍ତା।
ନାଇଁ ନାଇଁ, କଥା ପ୍ରଶ୍ନ ହଉଛି ଏଇ ଯୋଉ ହେଇଛି କାହିଁକି ହେଇଛି ବୋଲି ତ କଥା ଉଠୁଛି ନା।
ଧରିଲେ କିଏ? ରାଜ୍ୟ ସରକାର ଧରିଲେ, ରାଜ୍ୟ ସରକାର ଧରିଲେ, ରାଜ୍ୟ ସରକାର ଧରିଲେ।
ତାକୁ ଆପଣ ଏଥିପାଇଁ ଗୋଟେ ବ୍ୟବସ୍ଥାକୁ ଆପଣ ଭୁଲ କହିପାରିବେନି।
ଆଙ୍କର ଗ୍ୟାଙ୍ଗଷ୍ଟର ଲିଙ୍କ ଦେଖନ୍ତୁ,
ହଁ,
ବ୍ୟବସ୍ଥାରେ କଣ ହେଇଛି ବୋଲି ତ ଏଇଟା ଆମର ସତ୍ସାହସ, ଏଇଟା ମନ୍ତ୍ରୀଙ୍କର ସତ୍ସାହସ, ଏଇଟା ବିଜେପିର ସତ୍ସାହସ
ୟାଙ୍କର ଗ୍ୟାଙ୍ଗଷ୍ଟର ଲିଙ୍କଟା ଲୋକଙ୍କ ପାଖକୁ ଚାଲିଗଲାଣି। ଗ୍ୟାଙ୍ଗଷ୍ଟର ଲିଙ୍କଟା ଦେଖନ୍ତୁ, ଗୋଟିଏ ହେଲା
ସୋନାଲି ମ୍ୟାଡାମ,
ଯେ ଆମେ
ଟିଟୋ।
ସୋନାଲି ମ୍ୟାଡାମ,
ସିବିଆଇ ତଦନ୍ତ ଦେଇଛୁ।
ନାଇଁ ନାଇଁ, ଟିକେ ଖାଲି ମୁଁ କହିଦିଏ, ଗୋଟେ ସେକେଣ୍ଡ ମୁଁ କହିଦିଏ,
ରାଜ୍ୟ ସରକାର ଆକୁ ସ୍ୱାଗତ କରନ୍ତୁ।
ହଁ,
ଗୋଟେ ସେକେଣ୍ଡ କହିଦିଏ। ଗ୍ୟାଙ୍ଗଷ୍ଟର ଲିଙ୍କ ହଉଛି ଗୋଟେ ଟିଟୋ, ଏବେ ସିନା ଆସିଲା ଲାଟେଷ୍ଟ। ତା ଆଗରୁ ବନାବିରା ହତ୍ୟାକାଣ୍ଡ, ଆଙ୍କ ପୂର୍ବତନ ମନ୍ତ୍ରୀ ସମ୍ପୃକ୍ତ। ଯୋଉ ଲକ୍ଷ୍ମୀଧର ପ୍ରଧାନ ହେଲା, ଆଙ୍କର ରାଜ୍ୟର ନେତା, ରାଜ୍ୟ ମୁଖପାତ୍ର, ତାଙ୍କ ପାଇଁ ଗେଷ୍ଟ ହାଉସ ଆରେଞ୍ଜମେଣ୍ଟ କରିଥିଲେ।
କିଏ ସମ୍ପୃକ୍ତ? କିଏ ସମ୍ପୃକ୍ତ? ତାହେଲେ ପୁଲିସ ଆରେଷ୍ଟ କରୁନି?
ଆପଣ ତ 100 ଲୋକ
ପୁଲିସ ଅନ୍ତର୍ଭୁକ୍ତ ସେମାନେ ହେଇଛନ୍ତି।
ଆଜ୍ଞା, ଦିଟା
ସାହାଯ୍ୟ
ଦେଖନ୍ତୁ,
ପ୍ରଶ୍ନ ଆସୁଛି,
ଜବରଦସ୍ତି
ୟାଙ୍କର
ଦିଟା ପ୍ରଶ୍ନ
କରୁଛନ୍ତି।
ଏମାନଙ୍କର ଦେଖନ୍ତୁ, ମାନ୍ୟବର
ଆସୁଛି ଗୋଟେ ପଟେ ଗୋଟେ। ହଁ,
ଆପଣ ଆଜି ପର୍ଯ୍ୟନ୍ତ କାହିଁ ଟିଟୋ ଆରେଷ୍ଟ
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର,
ନାଇଁ, ଯଦି ପ୍ରୁଫ୍ ଅଛି ତାହେଲେ ତ ପୁଲିସ ଆରେଷ୍ଟ କରିବ।
ହେଇନଥିଲା? ନାଇଁ ନାଇଁ, ଆଜି ପର୍ଯ୍ୟନ୍ତ କାହିଁ ଟିଟୋ ଆରେଷ୍ଟ
ନାଇଁ, ଶ୍ରୀଯୁକ୍ତ ଅସୀମ
ନାଇଁ ନାଇଁ, ଦେଖନ୍ତୁ,
ହେଇନଥିଲା?
ଅମିତାଭ ଦାସ, ଯଦି ପ୍ରୁଫ୍ ଅଛି ତାହେଲେ ପୁଲିସ ତ ଆକ୍ସନ ନବ।
ଏମାନେ ନାଇଁ ନାଇଁ, ପ୍ରୁଫ ନୁହଁ, ଏମାନେ କଣ କରୁଛନ୍ତି ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି।
ନାଇଁ, ମୁଁ ଆସିବି।
ନାଇଁ ନାଇଁ, ମୁଁ କହିଦଉଛି, press conference କରି ଧମକାଇଲେ, ତା ପରଦିନ ହତ୍ୟାକାଣ୍ଡ ହଉଛି, ବିଜେଡିର କର୍ମୀ ହତ୍ୟା କରାଗଲା।
Sonali madam, Sonali madam, Sonali madam, Sonali madam, Sonali madam, ମୁଁ ଆସିବି।
ଉମା ବାବୁ ଭାରି କ୍ରେଡିଟ ନଉଥିଲେ ଯେ ଟିଟୋ କେସରେ ସିବିଆଇ ଇନଭେଷ୍ଟିଗେସନ କରିବ। ଆକ୍ଚୁଆଲି ଇନଭେଷ୍ଟିଗେସନ କରିବ ନା ତାଙ୍କ ନେତା ମନ୍ତ୍ରୀ ମାନଙ୍କୁ ସୁରକ୍ଷା ଦେବା ପାଇଁ ଆସିଛି, ସେଇଟା ଟିକେ ସ୍ପଷ୍ଟ କରୁନାହାନ୍ତି।
ସେଇଟା ତ କ୍ୱେଶ୍ଚନ।
ସିବିଆଇ ସୁରକ୍ଷା ଦେଇଦିଏ।
ସିବିଆଇ ୟେସ୍, ଯଦି ଉମା ବାବୁ ଆପଣ
ଆପଣ କରୁଛନ୍ତି ଭିଜିଲାନ୍ସ, କ୍ରାଇମ ଅସୁବିଧା କୋଉଠି ଅଛି? ନା ନା,
ଓକେ, ଉମା ଆସିବି, ଆସିବି।
କହିଲା ବେଳେ ମୁଁ ଶୁଣୁଥିଲି, ପୁରା ଧୈର୍ଯ୍ୟର ସହିତ ଶୁଣୁଥିଲି।
ଓକେ ଓକେ, ହଁ, କୁହନ୍ତୁ।
ଆପଣ ସିବିଆଇ କୁ ଆଣିଛନ୍ତି କାହିଁକି? ସିବିଆଇ ଇନଭେଷ୍ଟିଗେସନ କରିବ ନା ଆପଣଙ୍କ ରାଜନେତା ମାନଙ୍କୁ ଫୁଲି ପ୍ରୋଟେକ୍ସନ ଦବ? ଯଦି ସିବିଆଇ ପ୍ରପରଲି ଇନଭେଷ୍ଟିଗେସନ କରୁଥାନ୍ତା, ତାହେଲେ ତ ଶାହା ଯାଇକି ଭିତରେ ଥାନ୍ତେ, ତାଙ୍କ ପୁଅ ତ ଭିତରେ ଥାନ୍ତେ। କାହିଁ ତ ସେମିତି ହେଇନି। ଇତିଶ୍ରୀ କେସ୍ ତ ମାମଲା ତ ଫଇସଲା ହେଇଯାଇଥାନ୍ତା, କୁନ୍ଦୁଲି ଘଟଣାର ତ ପୁରା ପର୍ଦ୍ଦାଫାଶ ହେଇଥାନ୍ତା। କାହିଁ ତ ଏଗୁଡାକ ହେଇନି?
ଆରୁଷି,
କଣ ପାଇଁ ହେଇନି? ବହୁତ କେସ୍ ଅଛି। ସିବିଆଇ କୋଉ ଭଳି ଭାବରେ ଇନଭେଷ୍ଟିଗେସନ କରେ ନା ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ 4 ବର୍ଷ ହେଲାଣି, 4.5 ବର୍ଷ ହେଲାଣି, 4.5 ବର୍ଷ ହେଲାଣି ପ୍ରୋଟେକ୍ସନ ଦଉଛି,
ଆପଣଙ୍କୁ ବି ୟୁପିଏ ବେଳକୁ ଆପଣଙ୍କୁ ବି ସହାୟତା କରୁଥିଲେ, ସୁପ୍ରିମକୋର୍ଟ ନିଜେ କହିଲେ ପଞ୍ଜୁରୀ ଭିତର ଶୁଆ ବୋଲି କହୁଥିଲେ ଆପଣଙ୍କ ଅମଳରେ।
ସେ କଥା ସ୍ପଷ୍ଟ। ଆଉ ଗୋଟିଏ କଥା, କିଏ କଣ କହିଲା ନ କହିଲା, ଆମେ ଟିଟୋ ବିଷୟରେ କଥା ହଉଛେ।
ସୁପ୍ରିମକୋର୍ଟ କହୁଥିଲେ ଆଜ୍ଞା। ମ୍ୟାଡାମ, ଆପଣ ଏକ୍ସାମ୍ପଲ ଦେଲେ ତ ମୁଁ ସେଇଥିପାଇଁ କହିଲି, କୁହନ୍ତୁ।
କିଏ ସେ ଶୁଣନ୍ତୁ, ଟିଟୋ କେସରେ ମୁଁ ପୁରା କ୍ଲିୟର କରିଦଉଛି।
ନାଇଁ, ଆପଣ ଅମିତ ଶାହଙ୍କ ଆଡ଼କୁ ଗଲେ ତ ସେଥିପାଇଁ ମୁଁ ଆପଣଙ୍କୁ ମନେ ପକେଇଦେଲି।
ଟିଟୋ କେସରେ କେମିତି ତାଙ୍କର ମାନ୍ୟବର ମନ୍ତ୍ରୀ କିଛି ଜାଣିପାରିଲେନି, ତାଙ୍କ ଦଳ କିଛି ଜାଣିପାରିଲେନି? ଉଜାଲା ଗ୍ୟାସ ଦେଇକିରି ଆପଣ ଜାଣିପାରୁଛନ୍ତି କାହା ଘରେ ଘରେ ଉଜାଲା ଅଛି, କେତେଟା ଉଜାଲା ଗ୍ୟାସ ଦିଆଗଲା, ଆପଣ ସେ ରିପୋର୍ଟ ରଖିପାରୁଛନ୍ତି, ତାକୁ ନେଇକି ବଡ ବଡ ବ୍ୟାନର ଲଗେଇ ଦଉଛନ୍ତି, କିନ୍ତୁ ଆପଣ ଜାଣିପାରିଲେନି କେତେ କାହାକୁ ଦିଆଯାଇଛି, ଟିଟୋର କଣ ଭିତ୍ତିଭୂମି କଣ, ସେ କୋଉ ପ୍ରକାର ଲୋକ, ଆପଣ ସେ କଥା ଜାଣିପାରିଲେନି। ଆପଣ ଯେମିତି ଧଳ ସାମନ୍ତକୁ ବାଇ ମୁଣ୍ଡି କରିଥିଲେ, ଆକୁ କଣ ମୁଣ୍ଡି ବାଇ କରିଛନ୍ତି? ତେଣୁକରି ଏଗୁଡାକ ଆକ୍ଟିଂ, ଏଗୁଡା ସବୁ ଆକ୍ସନ, ଏଇଟା ଲୋକଙ୍କୁ ଦେଖେଇବା ଦାନ୍ତ ଯୋଉ କୁହାଯାଏ, ଦେଖେଇବା ଦାନ୍ତ ଖାଇବା ଦାନ୍ତ ଅଲଗା, ଇଏ ସବୁ ଅଲଗା ଅଲଗା। ଇଏ ଧଳ ସାମନ୍ତ ଆଉ ଟିଟୋ ଏଇଭଳି ଲୋକମାନଙ୍କୁ କୋଉଭଳି ଭାବରେ ଛତ୍ର ଛାୟା ତଳେ ରଖନ୍ତି ସେ କଥା ଜାଣିଛନ୍ତି।
ଆପଣଙ୍କ ଦଳର ନେତାଙ୍କର ଲିଙ୍କ ନଥିଲା ଡି ବ୍ରଦର୍ସଙ୍କ ସହିତ? ଆପଣଙ୍କ ଦଳ ନେତାଙ୍କ ଲିଙ୍କ ଥିଲା ମ୍ୟାଡାମ?
ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି, ବିଲକୁଲ ନୁହେଁ।
ମୁଁ କହିଛି ଯେ ମୁଁ କହିବା ପାଇଁ ଚାହୁଁନି ଏଥିପାଇଁ, ସେ ସ୍ୱର୍ଗତ ହେଲେଣି, କିନ୍ତୁ ସେ ଓପନଲି କହିଥିଲେ ଯେ ମୋର ତାଙ୍କ ସହିତ ସମ୍ପର୍କ ଥିଲା, ମୋର ସେ ସମ୍ପର୍କୀୟ ବୋଲି କହିଥିଲେ।
ମୁଁ କହୁଛି 2000
ମୁଁ ନାଁ ନେବା ପାଇଁ ଚାହୁଁନି।
କିନ୍ତୁ କୋଉଠି ଯାଇକି କହିଛନ୍ତି ଯେ ଧଳ ସାମନ୍ତ ବାଇ ମୁଣ୍ଡି ବୋଲି?
ଆଚ୍ଛା, କିଏ କହିଛନ୍ତି?
ଆଜ୍ଞା କୋଉଠି କହିଛନ୍ତି ମତେ କହୁନାହାନ୍ତି?
କିଏ କହିଛନ୍ତି?
କିଏ କହିଛନ୍ତି ଆପଣଙ୍କ ଜାଣିନାହାନ୍ତି?
ନାଇଁ, ଆପଣ କହୁନାହାନ୍ତି।
ଓଡିଶାର ଲୋକ ଜାଣିନାହାନ୍ତି?
ଆରେ ଯୋଉ ଜାଣିଛନ୍ତି ଆପଣ କୁହନ୍ତୁ।
ଆପଣ ସମସ୍ତେ ଜାଣିଛନ୍ତି, ଓଡିଶାବାସୀ ଜାଣିଛନ୍ତି ଯେ କିଏ କହିଥିଲା ଧଳ ସାମନ୍ତଙ୍କ ବାଇ ମୁଣ୍ଡି ବୋଲି।
ଯଦି ଆପଣ ହୁଁ
କଂଗ୍ରେସର କୌଣସି ନେତା କହିଥିଲେ କି?
ହୁଁ
ଯଦି କହିଛନ୍ତି ଆପଣ ତାଙ୍କ ନାଁ କୁହନ୍ତୁ।
ହୁଁ
ଆଉ 2017 ଜୁନ ମାସରେ କେମିତି ଆଇଓସିଏଲ ଦେଇଦେଲା ପାରାଦୀପରେ ଥିବା ପେଟ୍ରୋଲ ପମ୍ପଟା କେମିତି ଦେଇଦେଲା?
ହୁଁ ହୁଁ
ଚଳେଇବା ପାଇଁ ଦେଇଥିଲା। ତାମାନେ ସେ ଚଳେଇବା ପାଇଁ ଯେତେବେଳେ ନେଲେ, ଏ କଥାଟା କେମିତି ଭାରତୀୟ ଜନତା ପାର୍ଟି ଜାଣିନଥିଲା?
ହୁଁ
ଆଉ ଏଠି ବିଜୁ ଜନତା ଦଳ କହୁଛି, ନିଜେ କହୁଛନ୍ତି ଯେ ଏତେ ଗୁଡେ ଅପରାଧ ଥିଲା ତାଙ୍କର।
ହୁଁ
ଆରେ ଯେତିକି ଟେଣ୍ଡର ଫିକ୍ସିଂ କରୁଥିଲେ ସିଏ, ପୂର୍ତ୍ତ ବିଭାଗ ହଉ, ଜଳ ସମ୍ପଦ ବିଭାଗ ହଉ, ଏଗୁଡାକ କାହା ଅଣ୍ଡରରେ ଥିଲା?
ହୁଁ ହୁଁ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, କିଭଳି ଜାଣିପାରିଲେନି ରାଜ୍ୟ ସରକାର?
ଏଇଟା କେମିତି ଜାଣିପାରିଲେନି ରାଜ୍ୟ ସରକାର? ରାଜ୍ୟ ସରକାର କେମିତି ଜାଣିପାରିଲେନି?
ସେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରି ଚାଲିଲେ, ରାଜ୍ୟ ସରକାର ଜାଣିପାରିଲାନି, ପୁଲିସ ଜାଣିପାରିଲାନି।
ଆପଣ ଗୋଟେ ଜିନିଷ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ସେ ପ୍ରଶ୍ନଟି ଆପଣ ପଚାରୁଛନ୍ତି, ସେଟା ହେଉଛି ଯେ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଦାଦାଗିରି ଡନ୍ କରୁଛନ୍ତି, ସିଣ୍ଡିକେଟ୍ କରୁଛନ୍ତି, ମାଫିଆଗିରି କରୁଛନ୍ତି, ଟେଣ୍ଡର ଫିକ୍ସିଂ କରୁଛନ୍ତି, ହତ୍ୟା, ରାହାଜାନୀ ଏସବୁ କାମରେ ଅଛନ୍ତି, ତାଙ୍କୁ ଦମନ କରିବା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ଏଇଟା ଆପଣଙ୍କ 3-4 ବର୍ଷ ଭିତରୁ ଦେଖିଥିବେ ଆପଣମାନେ ନିଜେ, ଯଦି ଘଟଣାକ୍ରମ ଦେଖିବେ ଆପଣ ଦେଖିଥିବେ। ଏଇଠି ମୁଁ କହି ରଖିବାକୁ ଚାହେଁ ଗୋଟେ ଜିନିଷ, ସ୍ପେଶାଲ ଟାସ୍କ ଫୋର୍ସ କିଏ ଗଠନ କରିଛି? ଓଡ଼ିଶା ସରକାର ଗଠନ କରିଛନ୍ତି ଏବଂ ତାର ପ୍ରତି ଜିନିଷକୁ ଖୋଜି ବାହାର କରିକିରି ତାକୁ କିଭଳି ଭାବରେ ଶାସ୍ତି ଦିଆଯାଇପାରିବ ସେଥିରେ ଲାଗିଛନ୍ତି।
ଡି ବ୍ରଦର୍ସରେ ପଲିଟିକାଲ ଲିଙ୍କ କିଛି ବାହାରିଲାନି।
କହିଦିଏ, ଟିକେ କହିଦେଉଛି, କହିଦିଏ। ଦୁଇ ଚାପ୍ଟର ଯାଇଛି, ବର୍ତ୍ତମାନ ଏ ଚାପ୍ଟର ଚାଲିଛି, ଟିକେ ମୁଁ କହିଦେଉଛି।
ହଁ, ଲିଙ୍କ କରୁଛି ସେଥିପାଇଁ କହିଲି। ହଁ,
ଏଇ ଯେଉଁ ଆମର ବିଜେପିର ପ୍ରବକ୍ତା ଯିଏ 5ଟା ଖଣ୍ଡେ ନାଁ ଘୋଷିକି ଆସି କହୁଛନ୍ତି, ଏଗୁଡ଼ା ସବୁ କଥା ନୁହଁ। କଥାଟା ହେଉଛି ପେଟ୍ରୋଲ ପମ୍ପ ଉପରେ ଆଜି ଯେଉଁ ଆଲୋଚନା ଚାଲିଛି ଏବଂ ସଫେଇ ଦେଇକି ସୁପାରିଶ କରିଦେଲେ ସିବିଆଇ ତଦନ୍ତ ଦେବା ପାଇଁ, ମୋର କହିବାର କଥା ହେଉଛି ଯେ ଓଡ଼ିଶାରେ ଆପଣ ଜନସାଧାରଣଙ୍କୁ ପଚାରନ୍ତୁ, ଆପଣ ନିଜେ ବି କୁହନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିନା ଇଙ୍ଗିତରେ ଏଠି ପେଟ୍ରୋଲ ଯେଉଁ ଆଇଓସିଏଲ୍ର କୌଣସି ପତ୍ର ହଲେ ନାହିଁ। ଏଠି ପାରାଦୀପ ପୋର୍ଟ ଭିତରେ ଯେଉଁଠି ନିଜର କମ୍ପାନୀ ରହିବା କଥା ସେଠି ଆଙ୍କୁ ଦେଇଛନ୍ତି। ସେଇଟା କ'ଣ କେନ୍ଦ୍ରମନ୍ତ୍ରୀ ଜାଣିପାରିଲେନି? ଯୋଉଠି ହେଇଛି କେନ୍ଦ୍ରାପଡ଼ାରେ ଦିଆହେଲା, ଯେତେବେଳେ ଆପ୍ଲାଏ କଲେ ଦେଖିଲେ ତାକୁ ସେଠି ଦିଆଗଲା, ସେଇଟା କେନ୍ଦ୍ରମନ୍ତ୍ରୀ ଆଇଓସିଏଲ୍ ଜାଣିପାରିଲେନି।
ଆଉ ଯୋଉ ଟେଣ୍ଡର ଫିକ୍ସିଂ ଏତେ ହେଲା, ଯୋଉ କାମ ନେଲା, ଠିକା କାମ ନଉଥିଲା,
ଏବଂ କହିସାରେ କହିସାରେ କହିସାରେ
ଏ ବିଷୟରେ ମୁଁ
ବେନଜିର ଇନଫ୍ରା ଲିମିଟେଡ ନାଁରେ କାମ ନଉଥିଲା, ବେନଜିର ଇନଫ୍ରା ଲିମିଟେଡ ନାଁରେ କାମ ନେଇଥିଲା।
କହିସାରେ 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 ମୁଁ ଏଇଟା ହେଉଛି ଘୋଡ଼େଇବା ପାଇଁ କାହା ଘଣ୍ଟ ଘୋଡ଼େଇବା ଚେଷ୍ଟା କରାହେଉଛି। ସ୍ୱଚ୍ଛତା, ନିର୍ମଳତା, ଏଇ ଯୋଉ ଟ୍ରାନ୍ସପରେନ୍ସି, କେତେ କେତେ ବଡ଼ ବଡ଼ ଶବ୍ଦ ଗୁଡ଼ା କହିଲେ
ନାଇଁ, ବେନଜିର ଇନଫ୍ରା ଲିମିଟେଡ ଏତେ କାମ କେମିତି ପାଉଥିଲା? ଟେଣ୍ଡର ଫିକ୍ସିଂ କେମିତି ହଉଥିଲା?
ବାଲିଘାଟ କେମିତି
କହିସାରେ ମୁଁ ଆସେ,
ହଁ
ନିଲାମ ଦିଆହଉଥିଲା? ତହସିଲ ଥିଲା, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ।
ମୁଁ କହିସାରେ ଆସେ, ମୁଁ କହୁଛି, ଆସୁ ଆସୁ ଆସୁ।
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ। ହଁ ହଁ
ତେଣୁ କେମିତି ହେଇଥିଲା ତାକୁ ତାଙ୍କୁ ଖୋଳି ତଳେ ବାହାର କରୁଛୁ। ଏଇଥିରେ ସିବିଆଇ ପୁରେଇ ଦେବା। ମୁଁ ଆଜି ଗୋଟେ ପ୍ରଶ୍ନ ପଚାରୁଛି, ନା ନାଇଁ ଅସୁବିଧା କିଛି ନାହିଁ।
ନାଇଁ, ସିବିଆଇ ଅସୁବିଧା କ'ଣ? ଆପଣଙ୍କ ଅସୁବିଧା କ'ଣ? ହଁ,
ଆପଣଙ୍କ ବିଷୟରେ ପଶିନି।
ଇଏ ହଉଛି
ଆପଣ ସ୍ୱାଗତ କରୁନାହାନ୍ତି।
ସିବିଆଇ କେବଳ ପେଟ୍ରୋଲ ପମ୍ପ କେମିତି ଆଲର୍ଟ ହେଲା ତା ବିଷୟରେ ପଶିଛି।
ଆଜି ଯଦି 100ଟା ପେଟ୍ରୋଲ ପମ୍ପ ଓଡ଼ିଶାରେ ଅନିୟମିତତା ବାହାରିବ,
ହଁ
ଆପଣ ଆପଣଙ୍କ ଅନିୟମିତ କରିବେ କଣ?
ନାଇଁ ପାର୍ଟି ମତେ ବି କରି ଆସେ ଆଜ୍ଞା, ମତେ ବି ପାର୍ଟି କରି ଆସେ, ମୁଁ ବଡ଼ ପାର୍ଟି କରିପାରିବି, ବହୁତ ବଡ଼ ପାର୍ଟି କରିପାରିବି।
ଆଜ୍ଞା, ଆସିବେ ଆସିବେ ଆସିବେ, କୁହନ୍ତୁ କୁହନ୍ତୁ, ଟିକେ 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 ଟିକେ, ହଁ
କରନ୍ତୁ କରନ୍ତୁ।
ଦେଖନ୍ତୁ, ଆପଣ ପାର୍ଟି କରନ୍ତୁ ପ୍ଲିଜ।
କୁହନ୍ତୁ କୁହନ୍ତୁ।
ଯଦି ଆଜି 100ଟା ପେଟ୍ରୋଲ ପମ୍ପରେ ଏଇ ଜିନିଷ ବାହାରିବ, ସିବିଆଇ କି ଦିଆଯିବ କି?
ମାନ୍ୟବର ବିଜେପିର ପ୍ରବକ୍ତା ଆଜି ଏଠି ଉତ୍ତର ଦେବେ କି ଦର୍ଶକ ସାମ୍ନାରେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଭାଇର ଗ୍ୟାସ ଏଜେନ୍ସିରେ ଇରେଗୁଲାରିଟି ବାହାରିଥିଲା, ସ୍ୱଚ୍ଛତା ଥିଲା ସେତେବେଳେ କୋଉଠି?
ହଁ, ସେ ତ ଆପଣ ରେଡ୍ କଲେ
ଆପଣ ବା କହୁଥିଲେ କାହିଁ କଲେନି?
ସ୍ୱଚ୍ଛତା ପଚାରୁଛି ମୁଁ,
ସେ
ଆପଣଙ୍କ
କି
ତ ତାଙ୍କୁ ତ ଆରେଷ୍ଟ
ଇନଭେଷ୍ଟିଗେସନ କେତେ ବାଟ
ସ୍ୱଚ୍ଛତା କହୁଛନ୍ତି ସେମାନେ?
କଲେ, ତ କେସ୍ ଗଲେ, ଆଇନକୁ ଗଲେ,
ଗଲା?
ତେଣୁ ଇଏ
ଆପଣଙ୍କ
ଆଇନକୁ ଗଲେ,
ହଉଛି ତାଙ୍କ ଲିଙ୍କ,
ଇନଭେଷ୍ଟିଗେସନ,
ଆଇନକୁ ଗଲେ।
ତାଙ୍କର ଲିଙ୍କ ଏଇଟା
ଆପଣ ତ କିଛି ବାହାର କରିପାରିଲେନି।
ମୁଁ ଆସିବି ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ, ମୁଁ ଆସିବି ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ,
ଲିଙ୍କ ହଉଛି ତାଙ୍କର ଲିଙ୍କ,
ସେ ଗ୍ୟାସ
ମୁଁ ଆସିବି,
ତାଙ୍କର ହଉଛି
ମନ୍ତ୍ରୀଙ୍କ ଭାଇ ଗ୍ୟାସ କଥାଟା
ମୁଁ ଆସିବି।
ଡି ଲିଙ୍କ, ତାଙ୍କର ଟି ଲିଙ୍କ
ପୁରା ମିଥ୍ୟା ଥିଲା।
ଟିକେ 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 ଟିକେ।
ଏବଂ ଏଇ ଯୋଉ ଲିଙ୍କ ରହିଛି, କ୍ୱିଡ ପ୍ରୋ କ୍ୱୋ ଲିଙ୍କ ରହିଛି, ଇଏ
ତାଙ୍କ ଭାଇ କାହିଁକି ଆପଣଙ୍କ ଏଜେଣ୍ଟ
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଡି ଲିଙ୍କରେ ଆପଣଙ୍କ ବିଧାୟକଙ୍କ ନାଁ ବି ଆସୁଛି, ଆପଣଙ୍କ ବିଧାୟକଙ୍କ ନାଁ ବି ଆସୁଛି
ଲିଙ୍କରେ ଶୁଣନ୍ତୁ, ଏଇ ଲିଙ୍କରେ ଏଇ ଆଜ୍ଞା ତାଙ୍କ ଷ୍ଟେଜ ସେୟାର କରିଥିଲେ ବିଧାୟକ, ଆମ ଷ୍ଟେଜ ସେୟାର କରିନାହାନ୍ତି। ଷ୍ଟେଜ ସେୟାର କରି ସୋନାଲି ମ୍ୟାଡାମ ଯୋଉ କହୁଥିଲେ ଆଜ୍ଞା, ଷ୍ଟେଜ ସେୟାର
ଆଜ୍ଞା। ବ୍ଲଡ ଡୋନେସନ କ୍ୟାମ୍ପକୁ ଯାଉଥିଲେ, ତାଙ୍କର କହୁଥିଲେ, କହିଲେ
ସାଙ୍ଗରେ
କରିଛନ୍ତି, ତାକୁ
ମୁଁ, ସେ ନିଜେ
ବସେଇଛନ୍ତି, ଗାଡିରେ
ପ୍ରଶଂସା
ବାଇଟ୍ ଦେଲେ ଯେ ମୁଁ
ବୁଲେଇଛନ୍ତି,
କରିଛନ୍ତି,
ଜାଣିଛି ବୋଲି,
ଆଉ କଣ?
କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ
ଚିହ୍ନିଛି ବୋଲି, ମୁଁ ଇନଭଲ୍ଭ ଥିଲି।
ନାଇଁ,
ପ୍ରଶଂସା କରିଛନ୍ତି।
ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ
ମନ୍ତ୍ରୀଙ୍କ ଭାଇ କଥା ଯୋଉ କହିଲେ, ମୁଁ କହିଦେବା, ମତେ କହିବାକୁ ଦିଅନ୍ତୁ।
ତେଣୁ ଏଇଠି ହଉଛି କଥା ହଉଛି, ଏଇଠି କଥା ଯୋଉ
ଆଜ୍ଞା, ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ,
ମନ୍ତ୍ରୀଙ୍କ
ହଉଛି,
ଶ୍ରୀଯୁକ୍ତ ଦାସ, ମୁଁ
ରୁହନ୍ତୁ,
ଏଇଠି ଯୋଉ କଥା
ଫେରିବି, ଶ୍ରୀଯୁକ୍ତ
ହଁ ନାଇଁ, କହିବାକୁ ଦିଅନ୍ତୁ।
ହଉଛି ଯେ
ଦାସ, ମୁଁ ଫେରିବି, ଶ୍ରୀଯୁକ୍ତ ପଟ୍ଟନାୟକ,
କାହିଁ
ସିବିଆଇ କଣ
ଫେରିବି, ଶ୍ରୀଯୁକ୍ତ ପଟ୍ଟନାୟକ,
ଭାଇ ଏବେ ରହୁନାହାନ୍ତି,
ତଦନ୍ତ ସଂସ୍ଥା? ଏଇଠି ପେଟ୍ରୋଲ ପମ୍ପ ପାଇଁ,
ଫେରି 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 ଫେରି
ଏବେ ରୁହନ୍ତୁ।
ପେଟ୍ରୋଲ ପମ୍ପ ପାଇଁ
ଫେରି ଫେରି ଫେରି,
ହଉ,
ସିବିଆଇ ତଦନ୍ତ ସଂସ୍ଥା
ଟିକେ ଟିକେ
ମନ୍ତ୍ରୀଙ୍କ ଭାଇ କଥା
ଜାଣିଛନ୍ତି? ସିବିଆଇ
ଟିକେ ଟିକେ ଟିକେ,
ଯୋଉ କହିଲେ, ଭାଇ
କୋଉ ଆଇନରେ ତିଆରି ହେଇଛି?
ଫେରିବି ଫେରିବି।
ରହୁନାହାନ୍ତି କାହିଁକି?
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ,
ଆମେ
ସିବିଆଇ କୋଉ
ପ୍ଲିଜ, ଶ୍ରୀଯୁକ୍ତ
ଚିଲେଇଲୁ,
ଆଇନରେ ତିଆରି ହେଇଛି?
ଦାସ, ପ୍ଲିଜ ପ୍ଲିଜ, ଶ୍ରୀଯୁକ୍ତ ଦାସ, ପ୍ଲିଜ,
ଭାଇ ରହୁନାହାନ୍ତି, ଭାଇ ରୁହନ୍ତୁ, ନିଜେ କହୁଥିଲେ ରୁହନ୍ତୁ ନା ଏବେ କାହିଁକି ଆପଣ?
ସିବିଆଇ ଯୋଉ ତିଆରି ହେଇଛି, ସିବିଆଇ କୁହନ୍ତୁ, ସିବିଆଇ
ହଁ
ଟିକେ ଟିକେ
କୋଉ ଆଇନରେ କହିଲେ?
ରୁହନ୍ତୁ, ଚୁପ୍ ରୁହନ୍ତୁ।
କୁହନ୍ତୁ, କହିବେ କହିବେ,
ସିବିଆଇ ର କୋଉ ଆଇନରେ ସିବିଆଇ ଗଢା ହେଇଛି କହିଲେ?
ହଁ କହୁଛି, ରହିଲେ,
ଟିକେ
ଓକେ ଓକେ ଓକେ, ସେ
ଚୁପ୍
କହିଦିଅନ୍ତୁ, ମୁଁ ପଛରେ ରହିବି।
କହିବେ,
ରହିଲା ତ।
କୁହନ୍ତୁ, ସିବିଆଇ କୋଉ ଆଇନ
ହଁ, ଯୋଉ କଥା ଉଠେ, ହଉ
କହିବେ କହିବେ।
କହିଦିଅନ୍ତୁ।
ରୁହନ୍ତୁ। ମନ୍ତ୍ରୀଙ୍କ ଭାଇ କଥା ଯୋଉ ଉଠେଇଲେ, ତଦନ୍ତ ଆପଣମାନେ କରୁଥିଲେ, କଣ ବାହାରିଲା ରେଜଲ୍ଟ?
ହଁ,
ବାହାରିଛି, ଚାର୍ଜସିଟ୍ ହେଇଛି, ଚାର୍ଜସିଟ୍ ହେଇଛି।
ଯୋଉ ମିଥ୍ୟା ତଦନ୍ତ କରୁଥିଲେ କିଛି ବାହାରିଲାନି, ଚୁପ୍ ରହିଲେ ନା କାହିଁ କଲେନି ଆପଣ ମିଥ୍ୟା?
ତାହେଲେ ଆମେ ତଦନ୍ତ କରୁଥିଲୁ, ତାହେଲେ ରାଜ୍ୟ ପୋଲିସ ତଦନ୍ତ କରୁଥିଲା।
ଆଉ ଯୋଉ କଥା ରହିଲା ଯେ ତା ମାନେ ଆମେ ସିବିଆଇ ତଦନ୍ତ କରି ଭୁଲ କରୁଛୁ, ତମେ 100ଟା ନ ବାହାରିଲେ ସିବିଆଇ ତଦନ୍ତ ହବନି।
ନାଇଁ, ତାହେଲେ ରାଜ୍ୟ ପୋଲିସ ତଦନ୍ତ, ତାହେଲେ ସିବିଆଇ
ଶ୍ରୀଯୁକ୍ତ ଦାସ, ମୁଁ ଫେରି ଫେରି ଟିକେ ହଁ,
ତା ମାନେ ଏ କଥାରୁ ଏହା
ନାଇଁ, କଥା
ଟିକେ ଟିକେ, ମୁଁ ଫେରି ଫେରି ଫେରି
ପ୍ରତୀୟମାନ ହଉଛି ଯେପର୍ଯ୍ୟନ୍ତ
ଡିସକ୍ରିପସନ ହବନି।
ଫେରି ଫେରିବି।
100ଟା ପେଟ୍ରୋଲ
ରାଜ୍ୟ
ଶ୍ରୀଯୁକ୍ତ ଦାସ, ପ୍ଲିଜ, ଶ୍ରୀଯୁକ୍ତ ଦାସ,
ପମ୍ପର ଇରେଗୁଲାରିଟି ନ ହଉଛି ସିବିଆଇ ତଦନ୍ତ କରିବା ଭୁଲ। ତାହେଲେ ଏହା କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ କହିଦଉଛି, ସିବିଆଇ ଗୋଟିଏ ଉତ୍ତର ମୁଁ ଚାହୁଁଛି, ଗୋଟିଏ ଉତ୍ତର ଲୋକଙ୍କୁ ଦିଅନ୍ତୁ।
ଦିଟା ହେଲେ କରିବାନି କି? ଗୋଟିଏ ହେଲେ ବି ଭାରତୀୟ ଜନତା ପାର୍ଟି ତଦନ୍ତ କରିବ। କେନ୍ଦ୍ର ମନ୍ତ୍ରୀଙ୍କ ସତ୍ସାହସକୁ ଧନ୍ୟବାଦ ମାନେ ଦେବା କଥା।
ସିବିଆଇ କୋଉ ଆଇନ ବଳରେ ସିବିଆଇ ତିଆରି ହେଇଛି ଖାଲି କହିଦେଲେ ଦେଖିବା।
ମିଥ୍ୟା ପ୍ରଚାର କରିବା ଆଙ୍କର ଗୁଣ ହେଇଯାଇଛି।
ଟିକେ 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 ଟିକେ,
କୋଉ ଆଇନ
ଦୀର୍ଘ 18 ବର୍ଷ
ମୁଁ ଆସିବି।
ବଳରେ ସିବିଆଇ ତିଆରି ହେଇଛି କୁହନ୍ତୁ।
କାଳ ଏମାନେ ଟିଟୋକୁ ପୋଷିଲେ, ପାଳିଲେ, ତାକୁ ସବୁ ଦେଲେ, ତାକୁ ବଢେଇଲେ। ଆଜି ଯେତେବେଳେ ସେ କଥା ଉଠୁଛି ୟାଙ୍କୁ ଡର ଲାଗୁଛି। ଦିଟା ପେଟ୍ରୋଲ ପମ୍ପ ପାଇଁ କାହିଁ କଲେ, 100ଟା ହେଲେ କରିଥାନ୍ତେ।
କେହି ଡର ଲାଗୁନାହାନ୍ତି, ଘଣ୍ଟ ଘୋଡେଇବା ପାଇଁ କରାଯାଉଛି।
ତାମାନେ କରିବେ ନାହିଁ, ତାମାନେ କରିବାକୁ ଏମାନେ ଡରୁ କାହିଁକି?
ସିବିଆଇ କଣ ପେଟ୍ରୋଲ ପମ୍ପରେ ସିବିଆଇ ଦିଆଯାଏ?
ଠାକୁର ଘରେ କିଏ ବଇଛି କଥା?
ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ଆପଣ ଦଳର ମୁଖପାତ୍ରଙ୍କର ମୁଁ ଯାହା ଶୁଣୁଥିଲି ଷ୍ଟେଟମେଣ୍ଟ, ସେତେ କହୁଥିଲେ ସରୋଜଙ୍କ କଥାଠୁ ଆରମ୍ଭ କରି ବିଭିନ୍ନ ରାଜନେତାଙ୍କ କଥା ଉଠେଇଲେ। ଯଦି ସିବିଆଇ ପାଖରେ ପ୍ରୁଭ୍ ଅଛି, ସିବିଆଇ ଆକ୍ସନ ନେଉନି। ଆପଣ ଯୋଉ କଥା ଉଠାଉଛନ୍ତି, ଯଦି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେସ୍ରେ, ଲକ୍ଷ୍ମୀଧରଙ୍କ କେସ୍ରେ ଯଦି ଆସୁଛି ଯେ ଗୋଲକ ମହାପାତ୍ରଙ୍କ ନାଁ ଆସୁଛି, ତ ପୁଲିସ କାହିଁକି ଆକ୍ସନ ନେଉନି? ତ ସେଇ କେସ୍ରେ ତ ସିବିଆଇ ପାଖରେ ଯଦି ପ୍ରୁଭ୍ ଅଛି, ଆପଣ ନାଁ ନେଉଛନ୍ତି, ଆପଣ ଯଦି ଲିଙ୍କ ଏଷ୍ଟାବ୍ଲିଶ କରୁଛନ୍ତି, ତାହେଲେ ଯୋଉମାନେ ଅଛନ୍ତି।
ନାଇଁ, ଏମାନେ ନିଅନ୍ତୁ ନା। ରାଜ୍ୟ ଦେଖନ୍ତୁ, ରାଜ୍ୟ ସରକାର ଦେଖନ୍ତୁ, ଆଇଓସିଏଲ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ସଂସ୍ଥା, ସିବିଆଇ ଆକ୍ଟରେ ପ୍ରୋଭିଜନ ଅଛି କେନ୍ଦ୍ର ସରକାର କୌଣସି ରାଷ୍ଟ୍ରାୟତ୍ତ ସଂସ୍ଥା ବା
ହଁ, ହୁଁ
ସିବିଆଇ କୋଉ ଆକ୍ଟ ଦେଖା ଟିକେ କୁହନ୍ତୁ, କୋଉ ଆକ୍ଟରେ ସିବିଆଇ ତିଆରି ଖାଲି କହିଦେଲେ ମୁଁ ଆଉ କିଛି କହିବି ନାହିଁ।
କେନ୍ଦ୍ର ଅଫିସରେ। ହଁ, CBI itself an act, CBI itself an act.
No, you are wrong.
ଆପଣ ନାଇଁ, କେନ୍ଦ୍ର ସରକାରଙ୍କର
You should come prepare. You should come prepare.
ଠିକ ଅଛି ଶ୍ରୀଯୁକ୍ତ ଦାସ, ତାହେଲେ ସିବିଆଇ ଇନକ୍ୱାରି
ମହାନତାକୁ ଧନ୍ୟବାଦ ପରିବର୍ତ୍ତେ
ନାଇଁ, ଆପଣ ଦେଖନ୍ତୁ, ମୁଁ କହୁଛି, you should
କରିବନି, ତାହେଲେ ଆପଣ ଏତେ ଟେନସନ କାହିଁକି ନେଉଛନ୍ତି?
ନାଇଁ,
come
ଶ୍ରୀଯୁକ୍ତ ଦାସ,
ଅସୁବିଧା କଣ ରହିଲା?
prepare.
ଆପଣ କାହିଁକି ଏତେ ଟେନସନ ନେଉଛନ୍ତି?
ଏମାନେ
CBI
okay, ମୁଁ ଫେରିବି।
ଡରୁଛନ୍ତି କାହିଁକି?
ସୋନାଲି
କୋଉଥିରେ ତିଆରି ଆପଣ
ସିବିଆଇ
ମ୍ୟାଡାମ, ଫେରି ଫେରି, please
କୁହନ୍ତୁ।
କୁ ଡର କାହିଁକି?
please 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 please, ଫେରିବି, ପ୍ଲିଜ
CBI ହଉଛି
ସିବିଆଇ କୁ ଡରୁଛନ୍ତି
ମ୍ୟାଡାମ, ପ୍ଲିଜ।
ଦିଲ୍ଲୀ,
କାହିଁକି?
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ମୁଁ ଆସିବି, please please
ଦେଖନ୍ତୁ, ଦିଲ୍ଲୀ ସ୍ପେଶାଲ police ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ
ଆପଣ ଯୋଉ vigilance ବାହାର
please please
CBI ତିଆରି।
କରନ୍ତୁ ନା।
please please please, madam Sonali madam, Sonali madam, Sonali madam.
CBI ଗଢା ହେଇଛି Delhi special police establishment ଆକ୍ଟରେ।
Durgasish ବାବୁ, ପୁରା କଥାଟି ସ୍ପଷ୍ଟ ୟାଙ୍କ କଥାରୁ ଜଣା ପଡିଯାଉଛି, ଲୋକମାନେ ବି ଦେଖୁଛନ୍ତି ଯେ ଏମାନଙ୍କ ପୃଷ୍ଠପୋଷକତାରେ କୋଉଭଳି ଭାବରେ ସେ ଡି ହଉ, ଟି ହଉ, ଏ ଠୁ ଜେଡ୍ ପର୍ଯ୍ୟନ୍ତ ଯେତେ କ୍ରିମିନାଲ ଅଛନ୍ତି, କ୍ରାଇମ କରୁଛନ୍ତି, ସେମାନେ କେମିତି ବଢି ଚାଲିଛନ୍ତି ଆଉ ତାଙ୍କୁ ପ୍ରୋଟେକ୍ସନ ଦଉଛି କିଏ, ଏଇଟା ହଉଛି ସବୁଠୁ ବଡ କଥା। ଆଉ ଆଜି କହୁଛନ୍ତି ବିଜୁ ଜନତା ଦଳର ପ୍ରତିନିଧି ଆଜି କି ମାନେ ଅନ୍ୟକୁ ଆଙ୍ଗୁଠି ଦେଖାଉଛନ୍ତି, କିନ୍ତୁ ସେ କେମିତି ଜାଣିପାରିଲେନି ଯେ ତାଙ୍କର ଟେଣ୍ଡର ଫିକ୍ସିଂ ହଉଛି, ତାର ପିସି ଗୁଡାକ ଆସୁଛି ଆପଣଙ୍କ ପାଖକୁ, ଯୋଉ ପିସି ନେଇକି ଆପଣ ନିର୍ବାଚନ ଲଢୁଛନ୍ତି, ଆପଣ ସେଟା ଜାଣିପାରିଲେନି? ଆଜି ଦେଖାଗଲା। ଆଉ ଭାରତୀୟ ଜନତା ପାର୍ଟି ସେମ୍ ସେମ୍ ପୁରା ଆଜି ତାଙ୍କୁ ଦେଖାଗଲା। ଆଜି ଇନଭେଷ୍ଟିଗେସନ, ସିବିଆଇ ଇନଭେଷ୍ଟିଗେସନ ଗୋଟେ ବାହାନା, କେବଳ ତାଙ୍କର ରାଜନେତା ମନ୍ତ୍ରୀଙ୍କୁ ଆଗକୁ ଇଲେକ୍ସନ ଅଛି, ତାକୁ ପ୍ରୋଟେକ୍ସନ ଦେବେ, ଯାହା ଏଭିଡେନ୍ସ ଅଛି ତାକୁ ନଷ୍ଟ କରିଦେବେ, ଯେମିତି ଇତିଶ୍ରୀ କେସ୍ ହେଇଥିଲା। ଯଦି ଇନଭେଷ୍ଟିଗେସନ କରିବା କଥା ସିବିଆଇ, କଣ ପାଇଁ ଖଣି କେସ୍ରେ କଣ ପାଇଁ ଇନଭେଷ୍ଟିଗେସନ ହେଲାନି? ଇତିଶ୍ରୀ କେସ୍ରେ ପ୍ରପର ଇନଭେଷ୍ଟିଗେସନ କରିକି ତ କାହିଁ କୌଣସି ନିର୍ଯାସ ବାହାରିଲାନି। ଇଏ ଆଜି ଗୋଟେ ଇନଭେଷ୍ଟିଗେସନ କଣ ହବ? ବ୍ଲାକ୍ ରୋଜ କଣ ପାଇଁ ଇନଭେଷ୍ଟିଗେସନ ପ୍ରପରଲି ହଉନି? ଚୋରା ପଥର ନେଇକି ଯାଉଥିଲା, ଡୁବିଗଲା, ତାକୁ କଣ ପାଇଁ ଇନଭେଷ୍ଟିଗେସନ ଯାଇନାହାନ୍ତି?
ସେ ୟୁପିଏ ଗଭର୍ଣ୍ଣମେଣ୍ଟ ବେଳକୁ ଆବେଦନ ହେଇଥିଲା ସିବିଆଇ ତଦନ୍ତ ପାଇଁ ବ୍ଲାକ୍ ରୋଜ, ଆପଣ କରେଇଲେନି?
କଣ ପାଇଁ? କଣ ମୁଁ କହୁଛି ତ, ମୁଁ ତ କହୁଛି କାହିଁକି
ନାଇଁ, ସେ ବିଷୟଟା ହିଁ ସେ ସମୟର,
ସବୁ ଭୁଲିଗଲେଣି, ସବୁ ଭୁଲିଗଲେଣି।
କରୁନାହାନ୍ତି?
ସେ ସମୟର ସେତେବେଳେ ଯୋଉ ଥିଲେ ବି ସରକାର ତାଙ୍କର, ଏଠିକା ସରକାର ବି ଆଙ୍କର।
ଏମାନେ ପରା କରିବେ ବୋଲି କହିଥିଲେ, କାହିଁ କରୁନାହାନ୍ତି? କାହିଁକି କରୁନାହାନ୍ତି? D link, T link, A to Z
Madam, Ishrat
କିନ୍ତୁ
link,
Jahan fake encounter,
ସମସ୍ୟା ହଉଛି
ଯେତେ ଲିଙ୍କ,
କିଏ କହୁଛି କାହାକୁ?
Mayawati, Mulayam Singh Yadav,
ଯେତେ ଲିଙ୍କ, ଯେତେ
ଯାହାର
ସିବିଆଇ କୁ ୟୁପିଏ କିଭଳି ଭାବେ ୟୁଜ କରିଥିଲା ସୁପ୍ରିମକୋର୍ଟ
ଲିଙ୍କ ସବୁ କ୍ରିମିନାଲ।
2G
କହିଲେ।
ହଁ, ଆପଣ ଡାଲି ଜି, ଆମେ ଜାଣିଛୁ, ଡାଲି ଜି, ଖଣି ଜି, ପାଣି ଜି, ଜଙ୍ଗଲ ଜି, ଜମି ଜି ଆମେ ଜାଣିଛୁ।
କୋଲଗେଟ ଏସିଆନ ଗେମ୍ ଯାହା ନାଁରେ ଚାଲିଲା, ସେଥିପାଇଁ ସିଏ କହୁଛନ୍ତି ସିଏ କହୁଛନ୍ତି କଣ ନା ପିସି, କାହାକୁ କହୁଛନ୍ତି ପିସି?
ମ୍ୟାଡାମ, ସିବିଆଇ କୁ ବ୍ୟବହାରର ଅନେକ ଏକ୍ସାମ୍ପଲ ଆସିଛି, ସୁପ୍ରିମକୋର୍ଟ କହିଲେ।
ଆପଣଙ୍କର କୋଉ କୋଉ ଜି ଆମେ ଜାଣିଛୁ। ନା ନା, ଦୁର୍ଗାଶିଷ ବାବୁ, ସେ ଯୋଉ କହିଲେନି 2G, ଆପଣ କୋଉ 2G କଥା କହୁଛନ୍ତି? ଯୋଉ 2G କୁ ୟୁଜ କରିକି ମୋଦି ଆସିଥିଲେ ଗଭର୍ଣ୍ଣମେଣ୍ଟ କୁ, ସେ 2G କଥା କହୁଛନ୍ତି ନା ଯୋଉ ଏ ରାଜାକୁ ନେଇକି ପୁଣି ଥରେ ତାକୁ କୋଳରେ ବସେଇବା ସେ 2G କଥା କହୁଛନ୍ତି, ନା ଆପଣ ଆପଣଙ୍କ ଡାଲି ଜି, ଖଣି ଜି, ପାଣି ଜି, ଜଙ୍ଗଲ ଜି, ଜମି ଜି, ଏ ଜି କଥା କହୁଛନ୍ତି? ଆମେ ଜାଣିଛୁ ଆପଣଙ୍କର ଜି, ଆମେ ଆପଣଙ୍କର ଜି ଜାଣିଛୁ।
କଂଗ୍ରେସ ଶିଖଉଛି ଦୁର୍ନୀତି କାହାକୁ କୁହନ୍ତି?
ଆପଣ ବିଲକୁଲ ଜି କଥା
କଂଗ୍ରେସ ଶିଖଉଛି ଦୁର୍ନୀତି
ମାନେ petrol pump, petrol
କୁହନ୍ତୁନି, ଆପଣ
କାହାକୁ କୁହନ୍ତି?
pump, petrol pump, Tito link madam, Tito, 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 ହଁ, ଟିଟୋ, ଟିଟୋ।
ବିଲକୁଲ ଜି କଥା କୁହନ୍ତୁନି, ଆମେ ଜାଣିଛୁ ଆପଣଙ୍କର ଜି କଣ। ଟିଟୋ ମୁଁ ବାରମ୍ବାର କହିଛି, ରାଜ୍ୟ ସରକାର ପୁରା ଜାଣିଥିଲେ ନବୀନ ବାବୁ ଅନ୍ଧ ଧୃତରାଷ୍ଟ୍ର ହେଇକି ଏଇ କଳା ସାମ୍ରାଜ୍ୟ ତାର କେମିତି ବଢିବ ତାକୁ ଫୁଲି ପ୍ରୋଟେକ୍ସନ ଦେଇଥିଲେ। ଇଲେକ୍ସନ ଆସୁଛି, ନିଜ ଦେହରୁ କଳଙ୍କ ପୋଛିବା ପାଇଁ ଏଇଟା ଗୋଟେ ବାହାନା। ଆଉ ଭାରତୀୟ ଜନତା ପାର୍ଟି ଅନୁରୂପ ଭାବରେ ସେ ସିବିଆଇ ଲଗେଇକି ନିଜକୁ ଦୋଷମୁକ୍ତ କରିବ, ଏଭିଡେନ୍ସ ଗୁଡିକ ନଷ୍ଟ କରିଦବ।
ମାନେ ବିରୋଧୀ ଦଳ କେବଳ ଆସିଲା ପରେ ହିଁ ଆମେ
ଆମେ ସିନା କଲୁ,
ଯଦି ପ୍ରପରଲି
ପ୍ରଶ୍ନ ଉଠେଇବା, ଆପଣ ଜାଣିପାରୁନାହାନ୍ତି।
ଏଠି କ୍ରାଇମ ବ୍ରାଞ୍ଚ ନାହିଁ କି?
ଇନଭେଷ୍ଟିଗେସନ ହବ, ଯଦି ପ୍ରପରଲି
ନାଇଁ, କ୍ରାଇମ ବ୍ରାଞ୍ଚ ତ ଅଛି।
ହଁ
ଯଦି ଆମେ ସିବିଆଇ ଲଗେଇକିରି ଦୋଷ ମୁକ୍ତ ହବୁ, ଏଭିଡେନ୍ସ ନଷ୍ଟ କରିବୁ,
ଇନଭେଷ୍ଟିଗେସନ ହବ, ତା ପୂର୍ବରୁ ମାନ୍ୟବର ମନ୍ତ୍ରୀ ରେଜିଗ୍ନେସନ ଦେବା ଉଚିତ। ତା ପୂର୍ବରୁ ମନ୍ତ୍ରୀ
ହଁ
ପ୍ରଥମ ଏଭିଡେନ୍ସ ତ ଯାଇଛି କ୍ରାଇମ ବ୍ରାଞ୍ଚ ପାଖକୁ ନା।
ରେଜିଗ୍ନେସନ ଦିଅନ୍ତୁ।
ହୁଁ
ତ ପ୍ରଥମେ ତ ଏଭିଡେନ୍ସ କ୍ରାଇମ ବ୍ରାଞ୍ଚ ପାଖରେ ଅଛି, ଭିଜିଲାନ୍ସ ପାଖରେ ଅଛି, ତ ଆମେ କେମିତି ଏଭିଡେନ୍ସ ଲସ୍ କରିବୁ?
ହୁଁ ହୁଁ
ଆମର ଆନ୍ତରିକତା ନଥିଲେ ଆମେ ତାକୁ ପୁଣି କେମିତି କହିଥାନ୍ତୁ ନାଇଁ ଆଗୁଆ
ହୁଁ
ଉମା ବାବୁ,
କରାଯାଉ?
ହୁଁ
ତ ଦେଖନ୍ତୁ, ସବୁ ଜିନିଷରେ ଦେଖନ୍ତୁ, କଂଗ୍ରେସ ବିଷୟରେ କହିବାର କାହାକୁ ଅଲୋଡ଼ା ନାହିଁ।
ସିବିଆଇ ପ୍ରପର ଇନଭେଷ୍ଟିଗେସନ କରୁଛି କି? ଯଦି ପ୍ରପର ଇନଭେଷ୍ଟିଗେସନ ହେଇଥାନ୍ତା ତାହେଲେ ଅମିତ ଶାହ କୋଉଠି ଥାନ୍ତେ, ତାଙ୍କ ପୁଅ କୋଉଠି ଥାନ୍ତା?
ସାରା ଦେଶ ଜାଣିଛି କଂଗ୍ରେସ କଣ।
ହୁଁ
ଦୁର୍ନୀତି ଭ୍ରଷ୍ଟାଚାର ଟଙ୍କାର ଗୋଟେ ପାଖ, କଂଗ୍ରେସ ଆଉ ଗୋଟେ ପାଖ।
ଆମେ ଜାଣିଛୁ ଆପଣ କେତେ ଭ୍ରଷ୍ଟାଚାର କରନ୍ତି, ଆମେ ଜାଣିଛୁ।
ଓଡ଼ିଶାରେ ଏମାନେ 18 ବର୍ଷ ହେଲା ଶାସନରେ ନାହାନ୍ତି ବୋଲି ଏତିକି କଥା କହୁଛନ୍ତି।
ଆପଣ ଅପେକ୍ଷା କରନ୍ତୁ। ରାଫାଏଲ କେସ୍ ଜାଣିଛୁ, ନୀରବ ମୋଦି, ଲଲିତ ମୋଦି, ଏସବୁ କିଏ?
ଓଡ଼ିଶା ଲୋକ ଦୁର୍ନୀତି ଆଉ କଂଗ୍ରେସକୁ ଜାଣିଛନ୍ତି।
ଉମା ବାବୁ,
ଶ୍ରୀଯୁକ୍ତ ଦାସ,
କିନ୍ତୁ ଦୁର୍ଭାଗ୍ୟର ବିଷୟ
ଏସବୁ କିଏ? କାହା
ଶ୍ରୀଯୁକ୍ତ ଦାସ,
ହଉଛି, ଯେତେବେଳେ ଭଲ କାମ କରାଯାଉଛି ସେତେବେଳେ ୟାଙ୍କୁ ଅସୁବିଧା ହଉଛି।
ସମୟରେ ସବୁ ହେଇଛି ଦୁର୍ନୀତି? ବିଜୟ ମାଲ୍ୟାକୁ କିଏ ଭଗେଇଲା?
ଫେରି ଫେରି ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଟିକେ ଟିକେ
ଭୋଗଡା ସରକାର, ଆପଣଙ୍କ ସରକାର ଭୋଗଡା ସରକାର,
ଆପଣ କଣ ଥିଲେ ସମସ୍ତଙ୍କୁ
ମ୍ୟାଡାମ, ଟିକେ ଟିକେ,
ଭୋଗଡା
ଜଣା,
ପ୍ଲିଜ ପ୍ଲିଜ ପ୍ଲିଜ, ଆମେ please
ସରକାର। ଆପଣ Nirav
Congress କଣ
madam,
ମୋଦିକୁ ଆୱାର୍ଡ ଦେଇଛନ୍ତି,
ଜଣା।
please madam, please please madam,
ଆପଣ ସେ ସୁଶୀଲ
Congress ମୁକ୍ତ
please
Modi କୁଆଡେ ଗଲା?
ହେଇଗଲାଣି ଭାରତ
ବିଜୟ Mallya କୁଆଡେ ଗଲା?
madam, madam, please
ବର୍ଷ,
ଅମିତ
madam, please
Congress ମୁକ୍ତ ହେଲାଣି।
ଶାହର ପୁଅ କଥା କଣ ହେଲା? ଆପଣ ବିଲକୁଲ କୁହନ୍ତୁନି, ଆପଣ ସେଗୁଡା ବିଲକୁଲ କୁହନ୍ତୁନି।
madam, ଆମେ ଟିଟୋ ଉପରେ ଡିସ୍କସନ କରୁଛେ, ପ୍ଲିଜ ପ୍ଲିଜ।
ଆପଣ ଦୁଇଟି ରାଜ୍ୟରେ ସୀମିତ।
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆସିବି ଆସିବି ଆସିବି। ଯୋଉ ଟିଟୋ ସାମ୍ରାଜ୍ୟ କଥା, ଟିଟୋ ସାମ୍ରାଜ୍ୟ କଥା, ରାଜନୈତିକ ପୃଷ୍ଠପୋଷକତାରେ ସେମାନେ ବଢୁଛନ୍ତି ଗ୍ୟାଙ୍ଗଷ୍ଟର ମାନେ, ଏଇଟା ଭୁଲ?
ଆପଣ ଆଗକୁ ବି ଆପଣଙ୍କ ଅବସ୍ଥା କଣ ହବ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ।
ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରୁ, ଟିକେ ମୋତେ କହିବାକୁ ଡିଷ୍ଟର୍ବ କରିନି, ମୁଁ ଗୋଟେ ସ୍ପଷ୍ଟ କରିଦେଉଛି। ସେଇଟା ହେଉଛି ଯେତେବେଳେ କୌଣସି ଅପରାଧମୂଳକ ସାମ୍ରାଜ୍ୟ, ଅପରାଧୀ ତାଙ୍କୁ ଯେତେବେଳେ ଚୁରମାର କରିବା ପାଇଁ, ଭାଙ୍ଗିବା ପାଇଁ ରାଜ୍ୟ ସରକାର, ରାଜ୍ୟ ପୋଲିସ, ରାଜ୍ୟ ପ୍ରଶାସନ, ରାଜ୍ୟର ସ୍ପେଶାଲ ଟାସ୍କ ଫୋର୍ସ ଯେଉଁମାନେ ଯେତେବେଳେ ଚାଲି ବାହାରିଛନ୍ତି, ସେତେବେଳେ ସବୁଠୁ ଦୁଃଖର ବିଷୟ ହେଉଛି ସେତେବେଳେ କେନ୍ଦ୍ର ସରକାର ଏବଂ କେନ୍ଦ୍ରର ମନ୍ତ୍ରୀ ତାକୁ ଘଣ୍ଟ ଘୋଡ଼ିବା ପାଇଁ ଆଗକୁ ଆସୁଛନ୍ତି। ଏଇଟା ଦୁଃଖର ବିଷୟ।
ରାଜନୈତିକ ପୃଷ୍ଠପୋଷକତା ରହୁଛି ନା ନାହିଁ?
ମୁଁ କହିଦିଏ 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 ଟିକେ କହିଦିଏ, ଟିକେ ଟିକେ ଦୁର୍ଗାଶିଷ ବାବୁ ଟିକେ ମୁଁ କହିଦିଏ, ଟିକେ ମୁଁ କହିଦିଏ।
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଡି ବ୍ରଦର୍ସ ତାଙ୍କ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଆପଣଙ୍କ ଲୋକାଲ ପ୍ରତିନିଧି ଜାଣିପାରୁନାହାନ୍ତି, ପୁଲିସ ଜାଣିପାରୁନି। ନା ନା, ଆପଣ ଡାଇରେକ୍ଟ ଆନ୍ସର ଦଉନାହାନ୍ତି, ସେଥିପାଇଁ ମୁଁ ବାଧ୍ୟ ହେଇକି ଆପଣଙ୍କୁ ଇଣ୍ଟରପ୍ଟ କରୁଛି।
ନା ନା, ମୁଁ ଡାଇରେକ୍ଟ ଆନ୍ସର ଆସୁଛି, ଡାଇରେକ୍ଟ ଆନ୍ସର ଆସୁଛି। ତୁମେ ଏଇ ଯେଉଁ ଜିନିଷଟା ହେଉଛି, ଏଥିରେ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଆଜି ଯେଉଁ ଟିଟୋ ପ୍ରସଙ୍ଗ ଆମେ ଆଲୋଚନା କରୁଛେ, ଆଜି ଯେଉଁ ଅଧଘଣ୍ଟା ଆଲୋଚନା ଆପଣ କରୁଛୁ ଟିଟୋ ପ୍ରସଙ୍ଗରେ ପେଟ୍ରୋଲ ପମ୍ପ କଥା, ସେଇଟା ନ ହେଇଥିଲା ଆଜି ଆଲୋଚନା ନଥିଲା।
ହଁ, ହୁଁ
ତେଣୁ ସେ ଆଲୋଚନା ଯେଉଁ ପେଟ୍ରୋଲ ପମ୍ପ, ସିବିଆଇ, ଟିଟୋ ଏଇ କଥାଟା ଆସିଛି ନା, ଏଇ କଥା ଉଠେ ନା, ସିଏ ଉଠିଲେ ମୁଁ ଉଠିଲେ।
ହୁଁ ନାଇଁ, ଡି ବ୍ରଦର୍ସଟା ବି ଆପଣ ଉଠେଇଛନ୍ତି। ହଁ, ନାଇଁ, ଆପଣଙ୍କ ପ୍ରେସ୍ ମିଟ୍ରେ ଉଠା ହେଇଛି। ହଁ,
ଶୁଣନ୍ତୁ, ମୋର କହିବା କଥା ହେଉଛି ଏଥିରେ ଯେଉଁ କଥାଟା ଆସିଛି, ଏଥିରେ ବାହାର କଲା କିଏ? ଅନିୟମିତତା ହେଇଛି ବା ଯାହା ହେଇଛି ବାହାର କଲା କିଏ?
ମୁଁ ତ ସେଇଟା ମୁଁ ମୂଳରୁ ପଚାରୁଛି, କେତେ ବର୍ଷ ପରେ, କେତେ ବର୍ଷ ପରେ, କେତେ ବର୍ଷ ପରେ,
ରାଜ୍ୟ ପୋଲିସ, ରାଜ୍ୟ ପୋଲିସ, ରାଜ୍ୟ ପୋଲିସ, ରାଜ୍ୟ ପୋଲିସ। ନାଇଁ, ତଦନ୍ତ କରିକି ରାଜ୍ୟ ପୋଲିସ ତ ବାହାର କରିଛି।
କେତେ ବର୍ଷ ପରେ ମତେ କହୁନାହାନ୍ତି।
ନାଇଁ, ରାଜ୍ୟ ପୋଲିସ ବାହାର କରିଛି ନା? ହଁ ନା, ଆମେ
କହିଲେ
ମାନେ ଆପଣ ମତେ
ସେଥିରେ ଆଗକୁ ଯିବା।
ତଦନ୍ତ କରି ବାହାର
କୁହନ୍ତୁ କେତେ ବର୍ଷ ପରେ।
ରାଜ୍ୟ
କରିଛନ୍ତି, ତଦନ୍ତ
ସେଇ ରାଜ୍ୟ ପୁଲିସ ପୁଣି
ପୋଲିସ
କରୁଛନ୍ତି,
ଲୋକ ନେଇକି
ଯେତେବେଳେ ବିଭିନ୍ନ
18 ବର୍ଷ ଧରି ତଦନ୍ତ
ତାକୁ ଛାଡିଛି।
ଅପରାଧକୁ
କରି ଚାଲିଛନ୍ତି,
ମାନେ ଏତେ ଗୋଟେ ଗ୍ୟାଙ୍ଗଷ୍ଟର ମାନେ ତାଙ୍କ ସାମ୍ରାଜ୍ୟ
ବର୍ଷର
ନା ନା ନା,
ତଦନ୍ତ ଚାଲିଛି ମାନେ
ବିସ୍ତାର କରୁଛନ୍ତି, କେହି କେମିତି ଜାଣିପାରୁନାହାନ୍ତି?
ଟିଟୋ ଆଗରୁ ଆରେଷ୍ଟ ବି
ଏଠି
ରାଜ୍ୟ ସରକାର ତଦନ୍ତ କରୁଛନ୍ତି ମାନେ।
ହେଇଛି। ଟିଟୋକୁ କାହିଁକି ଛଡା ହେଇଥିଲା? କାହିଁକି ସଫ୍ଟ ହେଇଥିଲା ଆଗରୁ? ଟିଟୋ ପ୍ରଥମ ଥର ଆରେଷ୍ଟ ହେଇଛି।
ନାଇଁ, ଆଜି ବିଜେପି ଅଭିଯୋଗ କରୁଥିଲେ ଯେ ତାଙ୍କ ଭାଇ ବି ବିଜେଡିରେ ସାମିଲ ହେଇଛନ୍ତି।
ନା କଣ ଲ ଅଫ
ଏଇଟା
ନାଇଁ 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 ନାଇଁ, ଯଦି କ୍ରାଇମ ବ୍ରାଞ୍ଚ ହଉଛି ତାପରେ
ଲିମିଟେସନ ଆପ୍ଲାଏ କରୁଛି ଏଠି? ଆରେ ଲ ଅଫ ଲିମିଟେସନ ଗୋଟେ କ୍ରାଇମରେ ତଦନ୍ତ କରିବା ପାଇଁ, ଜଣେ ଗ୍ୟାଙ୍ଗଷ୍ଟର ତଦନ୍ତ କରିବା ପାଇଁ ଲ ଅଫ ଲିମିଟେସନ ଅଛି କି?
ହୁଁ ହୁଁ ତାହେଲେ ସିବିଆଇ ତଦନ୍ତରେ କଣ ଅସୁବିଧା ଅଛି?
ସେଟା କଥା ନାହିଁ। ଏଠି ଯେତେବେଳେ ଆମେ ତାକୁ ଧ୍ୱଂସ କରିବାକୁ ଯେତେବେଳେ ଯାଉଛୁ,
ଅସୁବିଧା ହଁ
ହଁ
ନା ଯେତେବେଳେ ଧ୍ୱଂସ କରାଯାଉଛି, କୋଉ ସଂସ୍ଥା ବାହାର କରିଛି?
ଆଡିସନାଲ ହଉଛି।
ହୁଁ
ରାଜ୍ୟ ପୁଲିସ ଏସଟିଏଫ ବାହାର କରିଛି, ତାର ପେଟ୍ରୋଲ ପମ୍ପ ଦିଟା ତାର କଥା ଅଛି।
ହୁଁ ନାଇଁ, କ୍ରାଇମ ବ୍ରାଞ୍ଚ ଇନକ୍ୱାରି
ସେତେବେଳେ କଣ ହଠାତ୍ ଦରକାର ପଡ଼ିଲା?
ନାଇଁ, କଣ ଅସୁବିଧା କଣ?
ଦରକାର
ନେଇକି ବି ପ୍ରଶ୍ନ ଆସୁଛି।
ଆପଣ କରନ୍ତୁ, ସିବିଆଇ ତାର
ହଠାତ୍ ପଡ଼ିଲା,
ଯେତେବେଳେ
କରିବ।
ତା
ଆପଣ
ନାଇଁ ନାଇଁ ନାଇଁ,
ମାନେ
ନାଇଁ, ଆପଣ ଯେତେବେଳେ
ଆପଣ ଆପଣଙ୍କର କରନ୍ତୁ।
ଆମେ ତାକୁ ଦେଇଥିଲୁ, ଜାଣିଶୁଣି ଦେଇଥିଲୁ, ଆମେ ତାକୁ ପ୍ୟାଟ୍ରୋନେଜ କରିଛୁ, ପୃଷ୍ଠପୋଷକତା କରିଛୁ
ନାଇଁ, ତଦନ୍ତର ନିରପେକ୍ଷତା ନେଇକି ପ୍ରଶ୍ନ ଆସୁଛି, ତଦନ୍ତର ନିରପେକ୍ଷତା ନେଇକି
ମୋର ଗୋଟିଏ
ଏବଂ ତାକୁ କାର
ପ୍ରଶ୍ନ ଆସୁଛି, ତଦନ୍ତର
ପ୍ରଶ୍ନ ଅଛି।
ଆମେ ତ ଆଜ୍ଞା ସ୍ପଷ୍ଟ କଥା ହଉଛି, ସ୍ପଷ୍ଟ କଥା, ସ୍ପଷ୍ଟ
ନିରପେକ୍ଷତା ନେଇକି। ନାଇଁ, ଚିଟଫଣ୍ଡ ବେଳକୁ ତାର ଏକ୍ସାମ୍ପଲ ଆସିଥିଲା ସାମ୍ନାକୁ, ଆପଣ 7 କମ୍ପାନୀକୁ ବାଦ ଦେବା ପାଇଁ ସୁପ୍ରିମକୋର୍ଟରେ କେସ୍ ଲଢିଥିଲେ।
ନାଇଁ, ମୋର ଗୋଟିଏ ପ୍ରଶ୍ନ ଅଛି।
କଥା ହଉଛି, ସେତେବେଳେ ଆସିଛି, ସ୍ପଷ୍ଟ କଥା ଆସିଛି ଯେ ଏସଟିଏଫ।
ଭିଜିଲାନ୍ସ ତଦନ୍ତ ତାର ଚାଲୁ, କ୍ରାଇମ ବ୍ରାଞ୍ଚ ଚାଲୁ, ସିବିଆଇ ତ ଚାଲୁ, ଆମକୁ ଅସୁବିଧା ନାହିଁ, ଆମେ ସ୍ୱାଗତ କରୁଛୁ ଭିଜିଲାନ୍ସ ଆଉ କ୍ରାଇମ ବ୍ରାଞ୍ଚ ତଦନ୍ତକୁ। ଏମାନେ କାହିଁ ସିବିଆଇ ତଦନ୍ତକୁ ବିରୋଧ କରୁଛନ୍ତି?
ସୁନୀଲ ମ୍ୟାଡାମ, ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି?
ଏ କଥା ଉତ୍ତର ଦିଅନ୍ତୁ।
ସ୍ୱାଗତ କରୁଛୁ। ସିବିଆଇ କଥା ଯଦି ଆଜି ଆସିଲା, ପାରାଦୀପର ହାଟ ଉପରେ କେମିତି ସେ ପେଟ୍ରୋଲ ପମ୍ପ ନେଲା?
ଆମେ ଆମେ
Sonali madam,
ମନ୍ତ୍ରୀ ଥିଲେ କୋଉଠି?
ସେଇପାଇଁ କରାହେଇଛି।
Sonali madam, Sonali madam,
ମନ୍ତ୍ରୀ ଥିଲେ କୋଉଠି?
ଆପଣ ସ୍ୱାଗତ କରିବା ପରିବର୍ତ୍ତେ ବିରୋଧ କାହିଁ କରୁଛନ୍ତି?
ଆସିବି। Sonali madam, Sonali madam, quick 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 reaction.
ତଦନ୍ତ କେବଳ ତଦନ୍ତ ହିଁ ଚାଲେ,
ଆପଣ ବିରୋଧ କାହିଁ କରୁଛନ୍ତି କୁହନ୍ତୁ, ସ୍ୱାଗତ
ହଁ,
ତଦନ୍ତର ହାତ ନାହିଁ କି ଗୋଡ ନାହିଁ ଯେ ସେ ଚାଲିବ, କିନ୍ତୁ ଯେ ସରକାରରେ ଥାଏ କେବଳ ତଦନ୍ତ ଚାଲୁ କରେ, ଆଉ କିଛି ହୁଏନି, କେବଳ ତଦନ୍ତ ଚାଲିଥାଏ।
କରନ୍ତୁ।
ତାର ରେଜଲ୍ଟ କଣ ଆମେ ଦେଖିଛେ। ଦୁଇଟି କଥା ସ୍ପଷ୍ଟ, ଯଦି ପ୍ରପରଲି ତଦନ୍ତ କରିବା ପାଇଁ ଚାହୁଁଛନ୍ତି ତେବେ ମାନ୍ୟବର ମନ୍ତ୍ରୀ ରେଜିଗ୍ନେସନ ଦିଅନ୍ତୁ ଏବଂ ତଦନ୍ତକୁ ନିରପେକ୍ଷ କରନ୍ତୁ, ନମ୍ବର 1। ନମ୍ବର 2 ହେଉଛି 2014 ପରଠାରୁ ଯୋଉ ଯୋଉମାନଙ୍କ ପେଟ୍ରୋଲ ଟାଙ୍କି ଆଲର୍ଟ ହେଇଛି ତାର ପ୍ରପର ଇନଭେଷ୍ଟିଗେସନ ହେଉଛି, କୋଉ ଆଧାରରେ ଦିଆଯାଇଛି ତାକୁ ମଧ୍ୟ ପ୍ରପରଲି ଇନଭେଷ୍ଟିଗେସନ କରନ୍ତୁ, ଆମେ ଜାଣିବୁ ଯେ ଠିକ ଭାବରେ ତଦନ୍ତ ଚାଲିଛି। ଖାଲି ତଦନ୍ତର ନାଁ ନେଇକି ତଦନ୍ତର ଦ୍ୱାହି ଦେଇ ନିହାତି 2014
ମାନେ ଏଇ ଦିଟା ଘଟଣା ରାଜ୍ୟ ସରକାରଙ୍କ ତରଫରୁ, ପୁଲିସ ତରଫରୁ କେହି ରେଜିଗ୍ନେସନ ଦେବାର ଆବଶ୍ୟକତା ନାହିଁ।
ରାଜ୍ୟ ସରକାର କଥା ନୁହେଁ, ଏଠି ହଉଛି
ହୋମ ମିନିଷ୍ଟର ଦେବେନି। ଏଣ୍ଟାୟାର 18 ବର୍ଷରେ 10,000 କୋଟି ଟଙ୍କାରେ ହେଲା, ଏଠି ହୋମ ମିନିଷ୍ଟର ସିଏମ ଦୋଷୀ ହେବେନି।
ପେଟ୍ରୋଲ ଟାଙ୍କି ଉପରେ ଡିସ୍କସନ କରୁଛନ୍ତି। ପେଟ୍ରୋଲିୟମ ଡିପାର୍ଟମେଣ୍ଟଟା କେନ୍ଦ୍ର ସରକାରଙ୍କ
ଗୋଟେ
ଶ୍ରୀଯୁକ୍ତ ଅସୀମ
ଅଧୀନରେ ଅଛି, ସେଥିପାଇଁ
ପେଟ୍ରୋଲ ପମ୍ପ ବ୍ୟବସ୍ଥା
ଅମିତାଭ ଦାସ, ଶେଷ
କହିଛି ଯେ
ଭିତରେ ହେଲା, କେନ୍ଦ୍ରମନ୍ତ୍ରୀ
କମେଣ୍ଟ, କଣ ଦେଖୁଛନ୍ତି, ଆଗକୁ କଣ ହବ?
ଏ କାଟାଗୋରୀରେ
ଟିକେ
ହାସ୍ୟାସ୍ପଦ କଥା।
କୋଉମାନେ ଯାଉଛନ୍ତି, ବି
ଟିକେ ଟିକେ ଶେଷ,
ଯୋଉ
କାଟାଗୋରୀରେ
ଟିକେ ଟିକେ ଟିକେ।
ବିଭାଗର ପେଟ୍ରୋଲ ପମ୍ପ ଦିଆଯାଇଛି, ଯୋଉ ବିଭାଗରେ ପେଟ୍ରୋଲ ପମ୍ପ ଦିଆଯାଇଛି, ଶେଷ କଥା ମୁଁ କହୁଛି, ଯୋଉ ବିଭାଗରେ ପେଟ୍ରୋଲ ପମ୍ପ ଦିଆଯାଇଛି ସେ ମନ୍ତ୍ରୀ ନିଜେ ମାନିଗଲେ ତାଙ୍କର ଲିଙ୍କ, ତେଣୁ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଦରକାର।
କୋଉମାନେ ଯାଉଛନ୍ତି, ତାକୁ ପ୍ରପରଲି ଇନଭେଷ୍ଟିଗେସନ କରାଯାଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷ କମେଣ୍ଟ, ଶେଷ କମେଣ୍ଟ, ଶେଷ କମେଣ୍ଟ, ଶେଷ କମେଣ୍ଟ।
ମାନେ ବଡ ହାସ୍ୟାସ୍ପଦ କଥା। 10,000 କୋଟିରୁ ଉର୍ଦ୍ଧ୍ୱ ସାମ୍ରାଜ୍ୟ, 18 ବର୍ଷର ପୃଷ୍ଠପୋଷକତା ଲାଳନ କରିବା, ପାଳନ କରିବା, କ୍ରିଏଟ କରିବା, କଲା ପରେ ତାଙ୍କ ପ୍ରତି ସଫ୍ଟ ହବା, ତାପରେ
ଆରେ 12 ବର୍ଷ କୋଳରେ ବସିଥିଲେ ଆଜ୍ଞା ଆପଣ, 12 ବର୍ଷ କୋଳରେ ବସିଥିଲେ
10 10
ସିଏ ଦୋଷ ହବ ହେଲାନି,
ଆପଣ, 12 ବର୍ଷ
10 10 ବର୍ଷ।
ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଦୋଷ ହେଲାନି, ପେଟ୍ରୋଲ ପମ୍ପ ଦିଟା କୋଉଠି ଆରମ୍ଭ ହେଇଗଲା, ସେଥିପାଇଁ ମନ୍ତ୍ରୀ ଡାଇରେକ୍ଟ ଦେବେ।
କୋଳରେ ବସିଥିଲେ, 98ରୁ ବସିଥିଲେ ଆଜ୍ଞା, 12 ବର୍ଷ କୋଳରେ ବସିଲେ ଆପଣ ଜାଣିପାରିଲେନି?
ମାନେ ଏଇଟା ସମସ୍ତେ ଜାଣୁଛନ୍ତି ଯେ ବ୍ୟବସ୍ଥା ଭିତରେ ହେଇଛି।
ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ ଏବଂ ମ୍ୟାଡାମ ସୋନାଲି ସାହୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ମହାନତା ଯେ ଆମେ ସିବିଆଇ ଇନକ୍ୱାରି ଦେଇଛୁ, ଆକୁ ସ୍ୱାଗତ କରିବା ପରିବର୍ତ୍ତେ ବିରୋଧ କାହିଁକି?
ଏ ଯୋଉ ପେଟ୍ରୋଲ ପମ୍ପକୁ ନେଇକି ଆରୋପ ପ୍ରତ୍ୟାରୋପର ରାଜନୀତି ଜୋର ଧରିଛି, ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ସିବିଆଇ ତଦନ୍ତ ଉପରେ, କଣ ଆଉଟକମ୍ ଆସୁଛି ଆଉ ଏଇ ଯୋଉ ଆରୋପ ପ୍ରତ୍ୟାରୋପ ହଉଛି ଏଟା କୋଉ ଦିଗକୁ ଆଗକୁ ବଢୁଛି।
ଠାକୁର ଘରେ କିଏ ନା କଦଳୀ ଖାଏନି।
ଆଜି ପ୍ରାଇମ୍ ଡିବେଟ୍ କୁ ଏଇଠି ରଖିବା। ନମସ୍କାର।